Let's begin. ଟିକେ ଶିବ ବାବୁ, 3, 2, 1, ଭିଡିଓଟା ଅନ୍ କରନ୍ତୁ। ଭିଡିଓଟା ଅନ୍ କରିଦିଅନ୍ତୁ। ଷ୍ଟାର୍ଟ।
ଶୁଭ ସନ୍ଧ୍ୟା। ଆଜି ସୋସାଇଟି ଚେଞ୍ଜର୍ସ ତରଫରୁ ଆମର ଜାତୀୟ ଶିକ୍ଷା ଦିବସ କାର୍ଯ୍ୟକ୍ରମ ୱେବିନାର ମାଧ୍ୟମରେ ଆୟୋଜିତ କରାଯାଇଛି। ତ ଏହି ୱେବିନାରରେ ଆମର ସଭାପତି ଶାରଦା ପ୍ରସାଦ ଦାସ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମର ରାଜ୍ୟ କୋଅର୍ଡିନେଟର ଶ୍ରୀକୃଷ୍ଣ ମହାନ୍ତି, ଆଉ ଆମ ସହିତ ବମ୍ବେରୁ ଶେଖର ଭଟ୍ଟାଚାର୍ଯ୍ୟ, ବେଙ୍ଗଲୋରୁ ସାଗରିକା ସ୍ୱାଇଁ ଇତ୍ୟାଦି ଆମ ସହିତ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଁ ଶାରଦା ବାବୁଙ୍କୁ ଅନୁରୋଧ କରୁଛି, ସେ ଆଜିର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଯୋଉ ୱେବିନାର ଅଛି ନ୍ୟାସନାଲ ଏଜୁକେସନ ଡେ ଉପରେ, ତ ଆଜିର ଏଇ ୱେବିନାର ନ୍ୟାସନାଲ ଏଜୁକେସନ ଡେ ଉପରେ ଆମର ଯେହେତୁ ଆମେ କରୁଛୁ ପ୍ରଥମ କଥା, ଏବଂ ଆଜି ଆମ ସହିତ ଯୋଉମାନେ ସବୁ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ୱେବିନାରକୁ। ଏବଂ ଯୋଉମାନେ ପରବର୍ତ୍ତୀ ସମୟରେ ଏଇ ଭିଡିଓକୁ ଆମର ଫେସବୁକ୍ ହଉ କିମ୍ବା ୟୁଟ୍ୟୁବରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ତେବେ ଆଜିର ଆମର ଯୋଉ ୱେବିନାର ଅଛି ନ୍ୟାସନାଲ ଏଜୁକେସନ ଡେ, ଯୋଉଟା କି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି। ଭାରତ ବର୍ଷର ପ୍ରଥମ ଏଜୁକେସନ ମିନିଷ୍ଟର ମୌଲାନା ଅବୁଲ କଲାମ ଆଜାଦଙ୍କ ଇଏ ଉପରେ ସେଟା ପାଳନ କରାଯାଉଛି ଆଜିର ଦିନ। ଏବଂ ଏଜୁକେସନ କୋଉଠି ନା କୋଉଠି ଯଦି ଆମେ ଦେଖିବା ଆମ ଜୀବନ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆମେ କହିବା ଏଜୁକେସନକୁ, କିଛି ଅତ୍ୟୁକ୍ତି ହେବନି। କାରଣ ଯଦି ଆମକୁ ଠିକ ପ୍ରପର ୱେରେ ଏଜୁକେସନ ମିଳିବ ଏବଂ ଏଜୁକେସନ ସିଷ୍ଟମ ଯୋଉଟା ଆମ ଭାରତ ବର୍ଷରେ ଅଛି ତା ଦେହରେ ଯଦି ପ୍ରକୃତରେ କିଛି ପରିବର୍ତ୍ତନ ଆସିପାରିବ, ତେବେ ଯାଇକି ଆମ ଦେଶରେ କିଛି ଯୋଉଟା କୁହନ୍ତି ପଜିଟିଭ ଚେଞ୍ଜ ହବ ଏବଂ ପଜିଟିଭ ଚେଞ୍ଜ ହେଲେ ହିଁ ଦେଶରେ କିଛି ପରିବର୍ତ୍ତନ ହେବ। ଏବଂ ଯଦି ଆମ ଦେଶ ଆଜିକୁ 70 ବର୍ଷ ହେଲାଣି, କିନ୍ତୁ ଆଜି ଆମ ଦେଶରେ କୋଉଠି ନା କୋଉଠି ଯୋଉ ଆମର ଲିଟରେସି ରେଟ୍ ରହିବା କଥା ବା ସାକ୍ଷରତା ଯୋଉ ଆମର ଲୋକମାନେ ହବା କଥା, ସେଇ ତୁଳନାରେ ହେଇପାରୁନାହାନ୍ତି। ଏଥିପାଇଁ କୋଉଠି ନା କୋଉଠି ଗଭର୍ଣମେଣ୍ଟର ଗୋଟେ ଭୁଲ ରହୁଛି ଏବଂ ଲୋକମାନଙ୍କର ବି କୋଉଠି ନା କୋଉଠି ଗୋଟେ ନେଗ୍ଲିଜେନ୍ସ ରହୁଛି। ଏବଂ ଆଜି ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ଆନାଲିସିସ୍ କରି ଦେଖିବା, ବହୁତ ପିଲା ଏମିତି ଅଛନ୍ତି ଯୋଉମାନେ ଦଶମ +2 ପରେ ସେମାନେ ଅଧିକ ପାଠ ପଢି ପାରନ୍ତିନି। ଗ୍ରାଜୁଏସନ ବହୁତ କମ ଲୋକ କରନ୍ତି ଏବଂ ତାଠୁ ଆହୁରି କମ ଲୋକ ପିଜି ଏବଂ PhD ପର୍ଯ୍ୟନ୍ତ ଯାଇପାରନ୍ତି। କିନ୍ତୁ କହିବାର ମାନେ ପଏଣ୍ଟ ହେଲା, ଏଇ ଜାଗାରେ ଯେତେବେଳେ ଏଜୁକେସନର ସଂଖ୍ୟା ଏତେ ଇଏ ନିମ୍ନ ଏବଂ ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ ସମସ୍ୟା, ଯୋଉଟା କି ଆଜିକା ସମୟରେ ଆମେ ଯଦି ଦେଖିବା ଏଇଟା ଗୋଟେ ଅନଏମ୍ପ୍ଲୟମେଣ୍ଟର ସମସ୍ୟା ବହୁତ ହି ବଡ ସମସ୍ୟା। ଏବଂ ଏହି ସମସ୍ୟା ଆମେ ଯଦି ଦେଖିବା ତା ସହିତ ବହୁତ ଜାଗାରେ ଏମିତି ଅଛି କି PhD କରିଥିବା ଲୋକ ଆଜିକା ଡେଟରେ ଯାଇକି ଗୋଟେ ପିଅନର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଏଠି କୌଣସି ଚାକିରି ଛୋଟ ବଡ ନୁହଁ ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ଯଦି ଗୋଟେ PhD ପିଲା ପିଅନର ଜବ୍ ପାଇଁ ଯିବାକୁ ଇଚ୍ଛୁକ ହଉଛି କି ଯିବାକୁ ଚେଷ୍ଟା କରୁଛି, ତାହେଲେ କୋଉଠି ନା କୋଉଠି ଆମର ଏଜୁକେସନ ସିଷ୍ଟମରେ ବହୁତ ବଡ ଭୁଲ ଅଛି। ଏବଂ ଆଜିର ନ୍ୟାସନାଲ ଏଜୁକେସନ ଡେରେ ମୁଁ ଗୋଟିଏ କଥା ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଯେତିକି ଆମ ଦ୍ଵାରା ହେଇପାରିବ ସେହି ଦ୍ଵାରା ଆମେ କିଛି ପରିବର୍ତ୍ତନ ଆଣିବାକୁ, ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବା ଏବଂ ଏହି ସକାରାତ୍ମକ ପରିବର୍ତ୍ତନ ଦ୍ଵାରା ହିଁ ଆମେ କିଛି ସମାଜରେ ପରିବର୍ତ୍ତନ ଆଣିପାରିବା। ଏବଂ ଜିନିଷ ହଉଛି ଏଇଟା ଯେ ଯୋଉ ଏଜୁକେସନ ଗୋଟେ ଆମର ପିଲର କହିଲେ ଯଦି ସମାଜର କିଛି ଅତ୍ୟୁକ୍ତି ହେବନି। ତ ସେହି ପିଲରକୁ ଆମେ ଯେତେ ମଜବୁତ କରିବା ଏବଂ ଏଜୁକେସନଟା ଗୋଟେ ଘୃଣା ଉପରେ ଆଧାରିତ ନ ହୋଇ ଏଜୁକେସନ ମାଇଣ୍ଡ ୱାସିଂ ଯୋଉଟା ଆଜିକା ସମୟର ସବୁଠୁ ବଡ ଅସୁବିଧା, ଜଣେ ବ୍ୟକ୍ତି ହଉ କି ଜଣେ ଲେକ୍ଚର ହଉ, ସେମାନେ ଅନ୍ୟମାନଙ୍କୁ ମାଇଣ୍ଡ ୱାଶ ବି କରୁଛନ୍ତି ବହୁତ ସମୟରେ ପିଲାମାନଙ୍କୁ, ଯୋଉଟା କି ତାଙ୍କର ପଲିଟିକାଲ ମୋଟିଭ ହେଇପାରେ କିମ୍ବା କୌଣସି ବି ଜିନିଷ ହେଇପାରେ। ଯେମିତି ବହୁତ ଜାଗାରେ ଆମେ ଦେଖିବାକୁ ମିଳେ କି ଗାଁ ଗହଳିରେ ଯେତେବେଳେ ଏଜୁକେସନ ଚାଲେ ବା ସେଠି ବି ଯୋଉ ମାନେ ଶିକ୍ଷକ ଅଛନ୍ତି, ବହୁତ ସମୟରେ ଦେଖିବାକୁ ମିଳେ ଏଇଟା। ସମସ୍ତେ ଖରାପ ନୁହନ୍ତି, କାରଣ ଜଣେ ଶିକ୍ଷକ ହଉଛନ୍ତି ସମାଜର ଗୋଟେ ଆଦର୍ଶ ଏବଂ ସେଇମାନଙ୍କୁ ହିଁ ଦେଖିକି ସମାଜରେ ଗୋଟେ ପିଢି ସୃଷ୍ଟି ହୁଏ ଏବଂ ସେମାନେ ହେଲେ ସମାଜର ମାର୍ଗଦର୍ଶକ ଏବଂ ସେମାନଙ୍କୁ ଆମେ ହୃଦୟରୁ ସମ୍ମାନ କରୁ। କିନ୍ତୁ କୋଉଠି ନା କୋଉଠି ଗୋଟେ ଗୋଟେ ଜାଗାରେ ବିଭୀଷଣ ମାନେ ଯେମିତି ରହିଯାଆନ୍ତି ଏବଂ ସେମାନେ କଣ କରନ୍ତି ନା ସେ ପଦବୀର ଭୁଲ ଫାଇଦା ଉଠାନ୍ତି ଏବଂ ସେଇ ଭୁଲ ଫାଇଦା ସକାଶେ ଆଜି ଯୋଉ ସମୟରେ ଆମର ଯେତିକି ବି ଅସୁବିଧା ହଉଛି, ଆପଣ ଯଦି ଦେଖିବେ ଏଇ ଏଜୁକେସନ ରିଲେଟେଡରେ, ଆପଣ ଦେଖନ୍ତୁ ଅଲକାୟଦାର ଯିଏ ଟପ୍ ମୋଷ୍ଟ କ୍ରିମିନାଲ ହୁଅନ୍ତୁ ବା ଯିଏ ମାଓବାଦୀ ଲାଇନରେ ଯାଇଛନ୍ତି, ବହୁତ ଲୋକ ଅଛନ୍ତି ମାଓବାଦୀରେ ତ ବହୁତ ବେସିକାଲି ଆଦିବାସୀ ଲୋକ ଯାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ବହୁତ ପ୍ରକାର ଜାଗାରେ ଦେଖିବେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ବି ଏଜୁକେସନର ବହୁତ ଭୂମିକା ରହୁଛି। ଲାଡେନ ଆପଣ ଦେଖନ୍ତୁ, ଓସାମା ବିନ୍ ଲାଡେନ। ତ ପ୍ରସଙ୍ଗ କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ଏଜୁକେସନଟାକୁ କୋଉ ଦିଗଶୀଳ ଆମେ କରିପାରିବା। ଏଜୁକେସନକୁ ଆମେ ଗୋଟେ ପଜିଟିଭ ଦିଗ ଦେଇପାରିବା କିମ୍ବା ଗୋଟେ ନେଗେଟିଭ ଦିଗ ଦେଇପାରିବା। ଯଦି ସେ ଏଜୁକେସନ ଗୋଟେ ପଜିଟିଭ ଦିଗରେ ଯାଇପାରେ, ତାହେଲେ ହିଁ ଯାଇ ପରିବର୍ତ୍ତନ ଆସିପାରିବ ଏବଂ ଯଦି ପଜିଟିଭ ଦିଗରେ ଏଜୁକେସନ ନ ଯିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିବ ସମାଜ ଉପରେ ଏବଂ ଯୋଉଟା କି ବହୁତ ଜାଗାରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆମର ଏତେ ପିଲା ମାନେ କହିବାକୁ ଗଲେ ପ୍ରତିବର୍ଷ ବାହାରୁଛନ୍ତି, କିନ୍ତୁ ଯେହେତୁ ଗଭର୍ଣମେଣ୍ଟ ତାଙ୍କ ପାଇଁ ଜବ୍ କ୍ରିଏସନ କରିପାରୁନି, କେତେ ପିଲା ବାହାରକୁ ଚାଲି ଯାଉଛନ୍ତି। ଏଇ ଯୋଉ ପଲିସି ଆଜି ଏଜୁକେସନ ଉପରେ ଆମର ଗଭର୍ଣମେଣ୍ଟ କିଛି ଗୋଟେ ଚେଞ୍ଜ ଆଣିଛନ୍ତି, ଆଶା କରିବା ସେ ପଲିସି ମାଧ୍ୟମରେ କିଛିଟା ପରିବର୍ତ୍ତନ ଆସିବ। କିନ୍ତୁ ସବୁଠୁ ପ୍ରମୁଖ କଥା ହେଲା ଏଜୁକେସନର ଯୋଉ ସିଷ୍ଟମ ଅଛି, ସେଇଟା ଯୋଉ ଇଣ୍ଡଷ୍ଟ୍ରିଆଲ ସିଷ୍ଟମ, ଆଗ କାଳରେ ଯୋଉ ଇଂଲିଶ ଲୋକମାନେ ଆସିଥିଲେ, ଇଂଲଣ୍ଡ ଲୋକମାନେ ବା ବ୍ରିଟିଶ ଲୋକମାନେ ଆସିଥିଲେ, ସେମାନଙ୍କୁ ବାସ୍ ଚାକର ଦରକାର ଥିଲା। ତ ସେଥିପାଇଁ ସେମାନେ ଯୋଉ ୱେରେ ଏଜୁକେସନ ଟାକୁ ଡେଭଲପ କରିଥିଲେ ବା ଯୋଉ ସିଷ୍ଟମ ଟାକୁ ଡେଭଲପ କରିଥିଲେ, ତାଙ୍କୁ ବାସ୍ ଗୋଟେ କାମ କରୁଥିବା ମଣିଷ ଦରକାର ବା କାମ କରୁଥିବା ରୋବୋଟ ଦରକାର। ତ ସେଇ ସିଷ୍ଟମ ଟା ଆମେ କୋଉଠି ନା କୋଉଠି ଚାଲି ଆସିଛୁ। ଆମେ ଯଦିଓ ସ୍ଵାଧୀନ ହେଇଛୁ, ମନ ଭିତରେ ପରାଧୀନ, ତାଙ୍କରି ସିଷ୍ଟମକୁ ଆମେ ଫଲୋ କରୁଛୁ। ବହୁତ ଗୁଡେ ଆକ୍ଟ ଅଛି। ମୋର ବନ୍ଧୁ ଶେଖର ଅଛି, ସେ ଏଠାରେ ଆଜି ଉପସ୍ଥିତ ଆମ ସହିତ, ସେ ବି ଆପଣଙ୍କୁ କେତେଟା ରେଫରେନ୍ସ ଚାଟରେ ଦେଇପାରିବ ଆମ ମାନଙ୍କୁ ଯେ ବହୁତ ଗୁଡେ ଏମିତି ଅଛି ଆକ୍ଟ ଗୁଡାକ ଯୋଉଟା କି ବ୍ରିଟିଶ ସମୟରୁ ଆକ୍ଟ, ବଟ ସେଇଟା ଆଜିକା ସମୟ ପର୍ଯ୍ୟନ୍ତ ବି ତା ଦେହରେ ଏତେଟା ଚେଞ୍ଜ ଆସୁନି ଏବଂ ସେଇ ଜିନିଷକୁ ଆମେ କଣ୍ଟିନ୍ୟୁଅସଲି ରିପିଟେଡଲି ଚଲେଇଛୁ। ଯଦି ଏଇଭଳି ଆମର ଚାଲିବ ସିଷ୍ଟମ, ତାହେଲେ ଏଠାରେ କେବେ ବି ଗୋଟେ ସକାରାତ୍ମକ ଦିଗ ଆସିବନି। କାରଣ ଆଜିଠୁ ପ୍ରାୟ 50 ବର୍ଷ ତଳେ ଲୋକମାନଙ୍କର ଚିନ୍ତାଧାରା ଯାହା ଥିଲା, ବର୍ତ୍ତମାନର ଚିନ୍ତାଧାରା କେବେ ବି ତାହା ନୁହେଁ। ସେମାନଙ୍କ କତିରେ ବହୁତ କିଛି ଜିନିଷ ନଥିଲା, ଯେମିତି ମୋବାଇଲ କତିରୁ ଆପଣ ଆରମ୍ଭ କରିପାରିବେ, ମୋବାଇଲ ହଉ, ଟେଲିଭିଜନ ହଉ, ଏମିତି ବହୁତ ଜିନିଷ। ମାନେ କୁହାଯାଏ, "Necessity is the mother of invention." ଆଉ ଗୋଟେ ଜିନିଷ ବି କୁହାଯାଏ କି ମାନେ ଯେତେବେଳେ desperate situation needs desperate measures. ଯୋଉ ବି ସିଚୁଏସନ ଆସେ ବା ଚ୍ୟାଲେଞ୍ଜିଂ ସିଚୁଏସନ ଯେତେବେଳେ ବି ଆସେ ସମସ୍ତଙ୍କ ପାଖକୁ, ସେତେବେଳେ କୋଉଠି ନା କୋଉଠି ଗୋଟେ ମାନେ ତମର ସେଇ ସମୟକୁ ଦେଖି ବା ତତ୍କାଳ ବୁଦ୍ଧି ପ୍ରୟୋଗ କରିବା ଦରକାର। ଆଜିକା ଶିକ୍ଷାଗତ ସମୟରେ ଯେତେବେଳେ ଗୋଟେ ପିଲା ଇଣ୍ଟରଭ୍ୟୁ ଦବାକୁ ଯାଉଛି କି ଯେତେବେଳେ ଗୋଟେ ପିଲା କିଛି ଜିଡି ରାଉଣ୍ଡରେ ବସୁଛି, କେତୋଟି ସ୍କୁଲ ବା କଲେଜ ଅଛି ଯୋଉଟା କି ପିଲାକୁ ସେଥିପାଇଁ ବୈଷୟିକ ଶିକ୍ଷା ପାଇଁ ମାନେ ପ୍ରସ୍ତୁତ କରୁଛନ୍ତି? ଏବଂ ଯୋଉ ଜାଗାରେ ବି ବୈଷୟିକ ଶିକ୍ଷା ପାଇଁ ପ୍ରସ୍ତୁତ କରାଯାଉଛି ପିଲାଙ୍କୁ, ସେମାନେ କେତେ ପ୍ରକୃତରେ ପ୍ରାକ୍ଟିକାଲ? ଯେମିତି କି ରିସେଣ୍ଟଲି ଗୋଟେ ଧରା ପଡିଥିଲେ, ମାନେ ଯୋଉ ଜିନିଷ ସେମାନେ କଲେ ସେଇଟା ବହୁତ ବଡ ଜିନିଷ। ପ୍ରାୟ ସମୟରେ ଅନଲାଇନ ର ଏଜୁକେସନ ଯେମିତି ଆଜିକା ସମୟରେ ଚାଲିଛି, ତାର ମାନ କେତେ, ସେଇ ଜିନିଷ ଆପଣ ଦେଖନ୍ତୁ। ଯେମିତି ମୁଁ ଯୋଉ କଥାଟି କହୁଥିଲି ପ୍ରସଙ୍ଗ ଭିତ୍ତିକ ଯେ ଆଇଟିଆଇ ର ପିଲାମାନେ ବିଭିନ୍ନ ପ୍ରକାର ଜିନିଷ ଇନଭେନସନ କରୁଛନ୍ତି, କିନ୍ତୁ ଗୋଟେ ପିଲା ଟୋଟାଲ ଜଣଙ୍କର ପ୍ରୋଜେକ୍ଟକୁ ଆଣି ଥୋଇଦବା ଅନଲାଇନ ଭିଡିଓ ଦେଖିକି, ସେଇଟା ବି କେବେ ବି ଏଜୁକେସନ ର ମାନେ ନୁହଁ। ଏବଂ ଅନଲାଇନ ଏଜୁକେସନ ଗୋଟିଏ କଥା କହିବି, ଆଜିକା ସମୟରେ ତ ଆମର ଅନଲାଇନ ଏଜୁକେସନ ସମସ୍ତଙ୍କର ପ୍ରାୟ ଚାଲିଛି। ତ ଯୋଉ ଅନଲାଇନ ଏଜୁକେସନ ଚାଲିଛି, ତାର ମାନ କଣ? ତାର ମାନ ଆପଣ ଦେଖନ୍ତୁ, ବହୁତ ଜାଗାରେ ଗାଁ ଗହଳିରେ ନେଟୱାର୍କ ନାହିଁ ଏବଂ ଯଦି ଆପଣ ଦେଖିବେ ଗାଁ ଗହଳିରେ ନେଟୱାର୍କ ନାହିଁ, ତାହେଲେ ଅନଲାଇନ ଏଜୁକେସନର କିଛି ମାନେ ନାହିଁ। ଏବଂ ଅନଲାଇନ ଏଜୁକେସନ ନାଁରେ ସରକାର ଯୋଉ ବର୍ଷେ ପର୍ଯ୍ୟନ୍ତ, ପ୍ରାୟ ଆଜି କହିବାକୁ ଗଲେ ବର୍ଷେ ଭଳି ପିଲାଙ୍କର ଏଜୁକେସନକୁ ମାଡ଼ ହେଇଗଲା ଏବଂ ଏଜୁକେସନ ମାଡ଼ ହେଲା, କିନ୍ତୁ ତାର କିଛି ସମସ୍ୟାର ସମାଧାନ ନାହିଁ। କାରଣ ଯଦି ଗୋଟେ ଲୋକ ରୁରାଲ ଏରିଆରେ ରହିଲା ଏବଂ ତାର ନେଟୱାର୍କ ପାଇଲାନି, ଗୋଟେ କଲେଜର ନାଁ ନେବି ଯେମିତି ଏଲପିୟୁ। ଏଲପିୟୁ ର ଗୋଟେ ପଲିସି ହେଲା, ଯୋଉମାନେ ତାଙ୍କ ପିଲାମାନେ, ଧରନ୍ତୁ ଆମର ଗୋଟେ ପିଲା ଅନଲାଇନରେ କନେକ୍ଟ କରିପାରିଲାନି, ତାହେଲେ ସେ କଣ କରିବ ନା ଡ୍ରପ୍ କରିବ ସେ ସେମିଷ୍ଟରଟାକୁ, ତାକୁ ପରେ ଆରେଞ୍ଜମେଣ୍ଟ କରାଯିବ ତା ପାଇଁ। ତ ଯଦି ସେ ପିଲା ପ୍ରକୃତରେ ଗୋଟେ ମାନେ ନେଟୱାର୍କ ଜାଗାରେ, ଏମିତି ଜାଗାରେ ଅଛି ଯୋଉ ଜାଗାରେ ସେ ଭିଡିଓ ଅନ୍ କରିପାରୁନି କି ସେ ମ୍ୟୁଟ ହେଇକି ହିଁ ରହୁଛି, ଅନମ୍ୟୁଟ କରିପାରୁନି ନିଜକୁ, ତ ସେଇଭଳି ସିଚୁଏସନରେ ସେ ପିଲା କରିବ କଣ? ସେ ପିଲା କରିପାରିବ ବି କଣ? ଏଇଟା ହଉଛି ଗୋଟେ ପ୍ରକୃତ ପ୍ରାସଙ୍ଗିକ ଜିନିଷ ଏବଂ ଏଇ ଜିନିଷ ଉପରେ ସମସ୍ତେ ଭାବିବା ଦରକାର। କିଛି ଦିନ ତଳେ ଆମେ ବି ଗୋଟେ କନକ ନ୍ୟୁଜ ମାଧ୍ୟମରେ ଗୋଟେ କଥା ପ୍ରସଙ୍ଗ ଉଠେଇଥିଲୁ କି ଗଭର୍ଣମେଣ୍ଟ ସମସ୍ତଙ୍କୁ ଫ୍ରି ଇଣ୍ଟରନେଟ ଯୋଗେଇ ଦିଆଯାଉ। ଅବି ସମୟରେ we all wanted free internet. ସମସ୍ତଙ୍କୁ ଫ୍ରି ଇଣ୍ଟରନେଟ ଯୋଗେଇ ଦବାର ଔଚିତ୍ୟ ଥିଲା, ବଟ୍ ସେଇଟା କୋଉଠି ନା କୋଉଠି ସେମାନେ ଯୋଉ କହିବାକୁ ଗଲେ ନାଲି ଫିତା ତଳେ ବନ୍ଧା ଆପଣଙ୍କ ଜୀବନ, ସେଇଭଳି ଭାବରେ ସେ ସବୁ ପ୍ରପୋଜାଲ୍ସ ଗୁଡାକ ନାଲି ଫିତା ତଳେ ହିଁ ବନ୍ଧା ହେଇ ରହିଗଲା ଏବଂ କେବେ ବି ସେଇଟା ବାହାରି ପାରିଲାନି। ମୁଁ ବେଶୀ ଲମ୍ବା ଆଉ କହିବିନି ଏଠାରେ, କିନ୍ତୁ ଗୋଟିଏ ଜିନିଷ ମୁଁ ଏଠାରେ କହିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆମେ ଯଦି ପରିବର୍ତ୍ତନ ପାଇଁ ଚିନ୍ତିତ, ଆମେ ଯଦି ପ୍ରକୃତରେ ଚାହୁଁଛୁ ପରିବର୍ତ୍ତନ ହବ, ତାହେଲେ ଆମେ ହିଁ କିଛି ଚେଞ୍ଜ ଆଣିବାକୁ ପଡିବ।
ଏବଂ ଏତିକି କହି ମୁଁ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଆମ ସୋସାଇଟି ଚେଞ୍ଜର୍ସର ଶିବ ବାବୁଙ୍କୁ ଅନୁରୋଧ କରିବି, କାର୍ଯ୍ୟକ୍ରମକୁ ସେ ପରିଚାଳନା କରିବେ ଆଗକୁ।
ବର୍ତ୍ତମାନ ଆମ ଗହଣରେ ଶେଖର ଭଟ୍ଟାଚାର୍ଯ୍ୟ ଅଛନ୍ତି। ସିଏ ଲର ଜଣେ ଛାତ୍ର ଆଉ ବମ୍ବେରୁ ଆମ ସହିତ ଯୋଡି ହେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆଜିର ଏହି ଜାତୀୟ ଶିକ୍ଷା ଦିବସ ଉପରେ ନିଜର ମନ୍ତବ୍ୟ ରଖିବେ।
ତା ପୂର୍ବରୁ ମୁଁ ଖାଲି ଗୋଟିଏ କଥା କହିବି, ସମସ୍ତଙ୍କୁ ଭିଡିଓ ଅନ୍ କରିବାକୁ ଅନୁରୋଧ କରୁଛି ଏବଂ ସମସ୍ତେ ଯୋଉମାନେ କିଛି କହୁନାହାନ୍ତି ସେମାନେ ଅନମ୍ୟୁଟରେ ରୁହନ୍ତୁ ଏବଂ ସମସ୍ତେ ଭିଡିଓଟି ଅନ୍ କରନ୍ତୁ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହଉଛି, ସେଥିପାଇଁ କ୍ଷମା ବି ଚାହିଁବି। I am very apologetic. ନିଜ ଟିକେ ବିଜି ରହୁଛି ସିନ୍ସ ମୁଁ ନିଜ ଫାଇନାଲ ଇୟରରେ ଅଛି। ତ ଆଜି ଯେହେତୁ ୱେବିନାରଟା ଅର୍ଗାନାଇଜ କରାହେଇଛି, ତ I was able to manage and ମୁଁ ଜଏନ୍ କଲି। ଆଣ୍ଡ ଯୋଉ ଟପିକ ଉପରେ ଆଜି ୱେବିନାରଟା ହଉଛି, ନ୍ୟାସନାଲ ଏଜୁକେସନ ଡେ ଉପରେ, ତ ସେଥିପାଇଁ ଆମର ସେଥିପାଇଁ କେତେ ଗୁଡେ ଇସ୍ୟୁଜ ଅଛି ଯୋଉଟା କି ଶାରଦା ଭଲ କିନା ମାନେ ଆଡ୍ରେସ କଲା। ଏଥିପାଇଁ ଜଷ୍ଟ ମାନେ ବହୁତ ହି ଗୋଟେ ମେଜର ଜିନିଷଟା ମୁଁ ହାଇଲାଇଟ କରିବା ପାଇଁ ଚାହିଁବି, ଯୋଉଟା କି ହଉଛି ଆମର ଅନଲାଇନ ଏଜୁକେସନ ଜିନିଷ ଉପରେ। ଶାରଦା କହିଲା କି ଆମ କଣ୍ଟ୍ରିରେ ଏଜୁକେସନ ସିଷ୍ଟମଟା ମୋର ଅଫ ମାନେ ଷ୍ଟ୍ରେସ୍ ହେଇଗଲାନି, ଲ୍ୟାକ୍ ଅଫ ଭ୍ୟାଲ୍ୟୁ ହେଇଗଲାଣି, ଯୋଉଥିରେ କି ସମସ୍ତେ teachers are more of now ମାନେ ସେମାନେ ଫୋକସ କରୁଛନ୍ତି କେମିତି ସିଏ ତାଙ୍କର ଇନ ୱେ ଅଫ ମାନେ ସେମାନେ ଯୋଉଟାକୁ ସର୍ଭିସ ଦଉଛନ୍ତି, ସେଟାକୁ ଇନ୍ ନେମ୍ ଅଫ ସର୍ଭିସ ସେମାନେ ନିଜର ଖାଲି ଗୋଟେ ବର୍ଡନ ଟା ଦୂର କରୁଛନ୍ତି। ସେମାନେ ଦେଖୁନାହାନ୍ତି କି ସେମାନେ ଷ୍ଟୁଡେଣ୍ଟସ ମାନେ ବୁଝିପାରୁଛନ୍ତି କି ନାହିଁ, ପ୍ରାକ୍ଟିକାଲ ଆସ୍ପେକ୍ଟ ସେମାନେ ବୁଝେଇ ପାରୁଛନ୍ତି କି ନାହିଁ। ସେମାନେ ଜଷ୍ଟ ସେମାନେ ଧାଇଁ ପଡୁଛନ୍ତି କେମିତି ତାଙ୍କର ସିଲେବସ ଶେଷ ହବ, ସେମାନଙ୍କୁ ସାଲାରୀ କ୍ରେଡିଟ ହବ, ଆଉ କିଏ କଣ କଲା। ଯଦି ଷ୍ଟୁଡେଣ୍ଟ ଭଲ ସ୍କୋର କଲା ତ ୱେଲ୍ ଆଣ୍ଡ ଗୁଡ, ସେମାନେ ଟିକେ ମାନେ ଆପ୍ରିସିଏସନ ଦେଇଦେବେ। ଯଦି ଷ୍ଟୁଡେଣ୍ଟ ଖରାପ କଲା, ସେମାନେ ଟିକେ ସିମ୍ପାଥି କରିବେ। ଇନ୍ the end କ୍ଷତିକାର ହଉଛି ଇନ୍ ବୋଥ ୱେଜ। ମାନେ ଏବେକାର ସିଚୁଏସନରେ ଏଜୁକେସନ, ଅନଲାଇନ ଏଜୁକେସନ, ଯଦି ଗୋଟେ ଏକ୍ସାମ୍ପଲ ଦେବି, ଗୋଟେ ବ୍ଲେଡ ଭଳିଆ ହେଇଗଲାଣି, ଦି ପଟୁଆ ଧାର। ଯଦି ଠିକ ବି କରୁଛୁ, ଯଦି ମାନେ ଠିକ ବି କରୁଛୁ, ସେପଟେ ବି ଆମର ଭୁଲ ରହୁଛି, ଆଉ ଯଦି ଆମର କିଛି ମାନେ ଭୁଲ ବି ହଉଛି, ତ ଆମକୁ ହିଁ ଦୋଷୀ ମାନେ କରାଯାଇ ପାରିବ, କାହିଁକି ସମସ୍ତେ କହିବେ କି କଲେଜ ନିଜର ଇନିସିଏଟିଭ ନେଇସାରିଛି, କିନ୍ତୁ ଆମେ ସେଠି ଯାଇକି ପରଫର୍ମ କରିପାରୁନୁ। ଆଉ ଯଦି ମୁଁ ଏଇଟାକୁ ଆଉଥରେ ମାନେ ଆଉ ଗୋଟେ ଦିଗରେ ଦେଖେଇବି, ତ କଲେଜ ମାନେ ନିଜର ଅବ୍ଲିଗେସନ୍ସ କୁ ଫୁଲଫିଲ କରିଦଉଛନ୍ତି କି ଆମେ ଆମର ସାରି ଦେଇଛୁ, ବଟ୍ ଏଇଟା ଦେଖୁନାହାନ୍ତି କି ପିଲାମାନେ ବୁଝିଲେ କି ନାହିଁ। ଆଉ ସେକେଣ୍ଡ ଅଫ ଅଲ୍, ମାନେ ଆମର କଣ୍ଟ୍ରିର ଏଜୁକେସନ ସିଷ୍ଟମ ବିଷୟରେ ଯଦି କହିବି କି ଆମର କଣ୍ଟ୍ରିର ଏଜୁକେସନ ମୋର ଅଫ ଥିଓରି ପାର୍ଟରେ ବିଲିଭ କରେ, ଲ୍ୟାକ୍ ଅନ୍ ପ୍ରାକ୍ଟିକାଲ ଆସ୍ପେକ୍ଟରେ ବିଲିଭ କରେ, ଯୋଉଥିରେ କି ଆମର କଣ୍ଟ୍ରି ମେଜରଲି ଆମ କଣ୍ଟ୍ରିରେ ବିଲିଭ କରାହୁଏ ଥିଓରି ପାର୍ଟ, ଥିଓରିକୁ ବେଶୀ ମହତ୍ଵ ଦିଆ ହୁଏ ଆଉ ପ୍ରାକ୍ଟିକାଲ ଆସ୍ପେକ୍ଟକୁ ବହୁତ କମ ଦିଆ ହୁଏ। ଯଦି ମୁଁ ଆଜ ଏ ଏକ୍ସାମ୍ପଲ ମୋ ଫିଲ୍ଡକୁ ନେଇନେଲି, ଲିଗାଲ ଫିଲ୍ଡକୁ, ତ it is not about any particular field also, ମାନେ କୌଣସି ମାନେ ପର୍ଟିକୁଲାର ଫିଲ୍ଡ, ଏଠି ଶ୍ରୀକୃଷ୍ଣ ଅଛି ଯିଏ ଆର୍କିଟେକ୍ଚର ପଢୁଛି, ଶାରଦା ଅଛି ସିଏ ବି ଆଗ୍ରିକଲଚରରେ ପଢୁଛି, ତାପରେ ମୁଁ ଅଛି ଲ ରେ ପଢୁଛି, ବିଭିନ୍ନ ପ୍ରକାର ମାନେ କୋର୍ସେସ୍ ଅଛି। ମୋର ଅଫ ଆମେ କଣ ପାଉଛୁ? ବୁକ୍ସ ପାଉଛୁ, ବଟ୍ ପ୍ରାକ୍ଟିକାଲ ଆସ୍ପେକ୍ଟ ଆମେ ଭୁଲି ଯାଉଛୁ। ଯଦି ମୋର ଏକ୍ସାମ୍ପଲ ଦେବି, I in the final year, ଯେହେତୁ ମୁଁ ଇଣ୍ଟର୍ନସିପ କରୁଛି ମୁଁ ଜାଣିଛି, ବଟ୍ ଯୋଉମାନେ ଇଣ୍ଟର୍ନସିପ କରୁନାହାନ୍ତି, ଯାହା ପାଖରେ ସେତିକି ଫିନାନ୍ସିଆଲ ସକ୍ଷମତା ନାହିଁ କି ସିଏ ବାହାରେ ଯାଇକି ଇଣ୍ଟର୍ନସିପ କରିବ, ଟଙ୍କା ଖର୍ଚ୍ଚ କରିବ, ସେଠି ସିଏ ବ୍ଲାଇଣ୍ଡ ରହିଯାଉଛି। କଲେଜ ମାନେ ଇନିସିଏଟିଭ ନଉନାହାନ୍ତି ପ୍ରାକ୍ଟିକାଲ ଆସ୍ପେକ୍ଟ ବୁଝେଇବା ପାଇଁ କି। ସେମାନେ ଜଷ୍ଟ ଇଏ କରୁଛନ୍ତି, ଆସାଇନମେଣ୍ଟ ଦିଅ, ଟେଷ୍ଟ ଦିଅ। ସେଟା ବି ଏବେ ଅନଲାଇନ ହେଇଗଲାଣି। Online exams are more of copy and paste material. ସେଥିରେ ଆଉ କିଛି ଭ୍ୟାଲ୍ୟୁ ଆଡିସନ ନାହିଁ, ଯେମିତି କି ନର୍ମାଲ ଏକ୍ସାମ୍ସରେ ହୁଏ କି ଆମେ ଗୋଟେ ପିଲା ପଢୁଛି, ସେ ପଢିକି ସେ ଏକ୍ସାମ ଦବ। ଏଥିରେ ଜଷ୍ଟ ଦେ ଡୁ ବିଲିଭ କି କ୍ୟାମେରା ଅନ୍ କରିଦିଅ, ଏକ୍ସାମ ଟା ଦେଇଦିଅ, ସେଥିରେ କଣ ଭଲ ଏକ୍ସାମ ହେଇଯାଉଛି। There is no chance of cheating or there is no chance of copy pasting. ସେଇଟା ସେମାନେ ଜଷ୍ଟ ଗୋଟେ ମିଥ୍ ତାଙ୍କ ମୁଣ୍ଡରେ ଅଛି। ଅନଲାଇନରେ ବି ସେଠି ତଳେ ଆରାମସେ ଯଦି କ୍ୟାମେରା ନିଜକୁ ଫୋକସ କରୁଛି, ତ ହାତ ତଳେ କଣ ଚାଲିଛି ସେଟା କେହି ଦେଖିପାରିବନି। ତ online education, online this examination is kind of copy pasting things. କିଛି ହବନି, ସାଇଡରେ ରଖାହଉଛି, ଆମେ ଜଷ୍ଟ କପି ପେଷ୍ଟ କରୁଛୁ। ଆଉ ସେଥିରେ ଗୋଟେ ପିଲା ଯଦି ଇଏ କରିଯାଉଛି, ଗୋଟେ ରିସେଣ୍ଟ ଏକ୍ସାମ୍ପଲ ଦେବି। ଆମର ଏଥର ବାହାରିଲା କ୍ଲାଟ୍ ରେଜଲ୍ଟ ବାହାରିଲା। କ୍ଲାଟ୍ ଆମର ନ୍ୟାସନାଲ ଲେଭେଲର ଏକ୍ସାମ ହୁଏ ନ୍ୟାସନାଲ ୟୁନିଭର୍ସିଟିରେ ଆଡମିଟ କରିବା ପାଇଁ କି। ସେଥିରେ ପିଲାମାନେ, ଗୋଟେ ନର୍ମାଲ ଗୋଟେ ପିଲା ଯିଏ ଯାହାକୁ ବହୁତ ହାଇଲାଇଟ ହେଇଥିଲା ଏ ନ୍ୟୁଜ ଟା, ଯୋଉଥିରେ କି ସିଏ କୋଭିଡ ପଜିଟିଭ ଥିଲା। ତ ଆଉ ଗୋଟେ ଷ୍ଟୁଡେଣ୍ଟ, ଆଉ ଗୋଟେ ସିଏ ଥିଲା କେରଲାର, ଆଉ ଗୋଟେ ଷ୍ଟୁଡେଣ୍ଟ ଥିଲା ସେମ୍ ତାର ହିଁ ମାନେ ସାଙ୍ଗ। ସେମାନଙ୍କୁ ଅନଲାଇନ ଏକ୍ସାମ ଦିଆଗଲା। ଯିଏ ମାନେ କୋଭିଡ ପଜିଟିଭ ହେଇଥିଲା, ତାକୁ ଗୋଟେ ଅଲଗା ରୁମରେ ନିଆଗଲା ସ୍ପେଶାଲ ସୁପରଭିଜନରେ, ଆଉ ତାକୁ ଦେଖାଗଲା। ଆଉ ଯୋଉମାନେ ଦଉଥିଲେ, ଆମର ଟେଷ୍ଟ ସେଣ୍ଟର୍ସରେ ଦଉଥିଲେ, ଯୋଉମାନେ ନର୍ମାଲ ଷ୍ଟୁଡେଣ୍ଟ ଦଉଥିଲେ, ବହୁତ ଜଣଙ୍କୁ ଏମିତି ଦିଆଯାଇଛି କି ଘରରୁ ହିଁ ଏକ୍ସାମ ଦେଇପାରିବେ। ତ ସେଠି ଗୋଟେ ପିଲାର ରାଙ୍କ ଆସିଲା ସମ୍ AIR 12। ସିଏ ଆଡମିଟ ହେଲା ନ୍ୟାସନାଲ ୟୁନିଭର୍ସିଟି ବାଙ୍ଗାଲୋରରେ, ଯୋଉଟା କି ଟପ୍ ମୋଷ୍ଟ ଲ ସ୍କୁଲ। ଆଉ ଯୋଉଠିକି ଏଇ ସେମ୍ ଜିନିଷଟା ଲ୍ୟାକ୍ ହେଇଗଲା, ଯିଏ କୋଭିଡ ପଜିଟିଭ ଥିଲା, he was a brilliant student. 12thରେ ସିଏ ସ୍କୋର କରିଥିଲା। Not only 12thରେ ଆମେ ଜଜ୍ କରିବୁନି କି ସିଏ ମାନେ କୋଭିଡ ପାଇଁ, ତାର 11thର ରେଜଲ୍ଟ ବହୁତ ଭଲ ଥିଲା, 9 ପଏଣ୍ଟ ସମଥିଙ୍ଗ CGPA ରେ ଥିଲା, ବଟ୍ ହି ଲ୍ୟାକ୍ଡ because ତାକୁ ଗୋଟେ ସ୍ପେଶାଲ ସୁପରଭିଜନ ରୁମରେ ନେଇଯାଇକି ତାକୁ ମାନେ ଟେଷ୍ଟ ଦିଆଗଲା। The crack of saying this thing is lack in education system, lack in education policy that India is following now. It has no like no essence of properness. It is just a essence of copy and paste. ଯଦି କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବା ଆମେ ଆମର ନ୍ୟାସନାଲ ଏଜୁକେସନ ସିଷ୍ଟମରେ, ତ ସେଟା ହଉଛି investing more upon practical aspects of education rather than theoretical part of education. ବହିରେ ତ ଯାହା ଲେଖା ହେଇଛି, ସେଟା ଆମେ ନର୍ମାଲ ଗୋଟେ 10 କ୍ଲାସ ପିଲାକୁ ବି ଗୋଟେ ଇଞ୍ଜିନିୟରିଂ ବହି ଦେଇଦବା, ସିଏ ଲାଇନ ଟୁ ଲାଇନ ପଢିବ। କିନ୍ତୁ ସେଟାକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବା, ସେଇଟା ଶିଖିବା ଉଚିତ, ରାଦର ଦେନ୍ ସେଟାକୁ ଘୋଷା ପାଠ ପଢିକି ସେଟାକୁ ଲେଖିଦିଅ। That is all I want to say. Shiva babu ମ୍ୟୁଟରେ ଅଛନ୍ତି।
ଶିବ ବାବୁ ମ୍ୟୁଟରେ ଅଛନ୍ତି।
ଧନ୍ୟବାଦ ଶେଖର। ଆଉ ଆମ ଗହଣରେ ଶେଖର ବହୁତ ଉପାଦେୟ ତଥ୍ୟ ରଖିଲେ ଯେ ସମ୍ପ୍ରତି ଶିକ୍ଷାନୀତି ଦ୍ଵାରା କିଭଳି ପିଲାମାନେ ହଇରାଣ ହଉଛନ୍ତି ଆଉ ଅସୁବିଧାର ସାମ୍ନା କରୁଛନ୍ତି, ସେ ବିଷୟରେ ସେ ତାଙ୍କର ନିଜର ମତ ରଖିଲେ। ଆମ ସହିତ ଯୋଡି ହେଇଥିବାରୁ ତାଙ୍କୁ ଧନ୍ୟବାଦ ଦଉଛି ପୁଣି ଥରେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀକୃଷ୍ଣ ମହାନ୍ତିଙ୍କୁ, ସେ ମଧ୍ୟ ନିଜର ବକ୍ତବ୍ୟ ରଖିବେ। ଶ୍ରୀକୃଷ୍ଣ।
ଧନ୍ୟବାଦ ବାବୁ, ଧନ୍ୟବାଦ ଶିବ ବାବୁ। ନମସ୍କାର ସମସ୍ତଙ୍କୁ ଏବଂ ପ୍ରତ୍ୟେକ ଦର୍ଶକ ଯୋଉମାନେ କି ଆମକୁ ଆଜି ୱେବିନାରରେ ଦେଖୁଛନ୍ତି ଏବଂ ୟା ପରେ ଏଇ ଯୋଉ ରେକର୍ଡିଂ ଅଛି, ଯାହାକୁ ଆମେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିବୁ, ଯେପରିକି ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଟ୍ୱିଟର ହଉ, ତା ମଧ୍ୟରେ ଆପଣମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ମୋର ନମସ୍କାର। ତ ଆଜିର ଯୋଉ ବିଷୟବସ୍ତୁ ରହିଛି education day, national education day, ତ ଏହା କେବଳ ଗୋଟିଏ ଦିନ ଆମେ ପାଳନ କରିବାଟା ଠିକ ନୁହେଁ ମୋ ହିସାବରେ। ଶିକ୍ଷା ପ୍ରତିଦିନ ପଢିବା ଗୋଟେ ଜିନିଷ, ସିଏ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଗୋଟେ ଦିନ ଆପଣ ପାଠ ପଢିଲେ ଆପଣ ଜ୍ଞାନୀ କେବେ ବି ହବନି। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ଯଦି ଆପଣ ନିଜର ଶିକ୍ଷାକୁ ଦେବେ, ତେବେ ତାହେଲେ ଆପଣ ଜ୍ଞାନୀ ଏବଂ ଗୁଣୀ ହୋଇପାରିବେ। ଶିକ୍ଷା କେବେ ସରେ ନାହିଁ, ଜୀବନର ଶେଷ ପର୍ଯ୍ୟନ୍ତ ଶିକ୍ଷା ଚାଲିଥାଏ। ଯଦି ଶିକ୍ଷା କଥା ମୁଁ କହିବି ଏଠି, ଶିକ୍ଷାର ମହତ୍ଵ କଣ, ଆମେ ପାଠ କାହିଁକି ପଢୁଛନ୍ତି? ଆମେ ଖାଲି ପାଠ କଣ ପଢୁଛନ୍ତି ଗୋଟିଏ ସାର୍ଟିଫିକେଟ ପାଇଁ, ସାର୍ଟିଫାଇଡ ହବା ପାଇଁ, କି ଆମେ ଡିଗ୍ରୀ କରିଦେଲେ କିମ୍ବା ଡିପ୍ଲୋମା କରିଦେଲେ କି PhD କରିଦେଲେ ସେଥିପାଇଁ ନୁହେଁ। ଆମେ ପଢୁଛନ୍ତି ଗୋଟେ ଭଲ ମଣିଷ ଗଢିବା ପାଇଁ, ଆଉ ସେ ମଣିଷଟା ହଉଛି ଆମେ ନିଜେ, ସ୍ୱୟଂ ଆମେ। ଆଉ ଦେଶର ଯଦି ବିକାଶ କଥା କହିବା, ଯଦି ପ୍ରତି ଇଣ୍ଡିଭିଜୁଆଲ ଯିଏକି ନିଜେ ଆମେ ଜଣେ 120 କୋଟି ଜନତା କିପରି ଭାବେ ତାଙ୍କର ପ୍ରୋଗ୍ରେସ ହେଇପାରିବ, ତାହା କେବଳ କେବଳ ଏଜୁକେସନ ମାଧ୍ୟମରେ ହେଇପାରିବ।
ସେଥିପାଇଁ ଆମ ସମସ୍ତଙ୍କୁ ଶିକ୍ଷାକୁ ଆଗକୁ ନବାକୁ ପଡିବ। ଯେମିତି କିଛି ସମୟ ପୂର୍ବରୁ ଶେଖର ଭାଇ ଆମକୁ ଏଇଠି ବୁଝେଇଥିଲେ କି ଆମର ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ତାହା ଅଧିକରୁ ଅଧିକ ଥିଓରିଟିକାଲ ଚାପ୍ଟର ରହିଛି, ସେଥିରେ ଆମର ବହୁତ କମ ପ୍ରାକ୍ଟିକାଲ ଜିନିଷ ରହୁଛି। ଯେମିତିକି ମୁଁ ନିଜର କଥା କହିବି, ମୁଁ ହଉଛି ତୃତୀୟ ବର୍ଷ ଆର୍କିଟେକ୍ଚର ଛାତ୍ର। ତ ଯଦି ଯେହେତୁ ମୁଁ ଆର୍କିଟେକ୍ଚର ଛାତ୍ର, ଗୋଟିଏ କନଷ୍ଟ୍ରକ୍ସନ ଲାଇନରେ ରହୁଛି, ଆଉ ସେଠି ଯଦି ମୁଁ ଜାଣିବିନି ବିଲ୍ଡିଂ ଟା କିପରି ଭାବରେ ବନାଯାଏ, ତାହେଲେ ମୁଁ କେମିତି ଭାବରେ 5 ବର୍ଷ ପରେ ମୁଁ ଯାଇକି ଗୋଟେ କନସଲଟାଣ୍ଟ ଭାବରେ ଜଏନ କରିପାରିବି? କେବଳ ଥିଓରି ପଢିବା ଦ୍ଵାରା ଆମେ କେବେ ବି କୌଣସି ପ୍ରକାର ଆଚିଭମେଣ୍ଟ କରିପାରିବା ନାହିଁ। ମୁଁ କହିବି, ମୋ ଠାରୁ ଅଧିକ ପ୍ରାକ୍ଟିକାଲ ଫିଲ୍ଡରେ ହଉ କିମ୍ବା ଆମର ଯୋଉ ଘର ତିଆରି ହଉଛି ସେଠି କାମ କରୁଥିବା ଯୋଉ ମିସ୍ତ୍ରୀ ହଉ, ରାଜମିସ୍ତ୍ରୀ ହଉ କିମ୍ବା ଯୋଉ ୱାର୍କରଟି ହଉ, ସିଏ ମୋଠୁ ଅଧିକ ଜାଣିଛି, କାହିଁକି ନା ସିଏ ପ୍ରତିଦିନ ସେଇ ଘରଟି ବନଉଛି। ସେଇପରି ଭାବରେ ଆମେ ଯଦି ମୁଁ କହିବି ଅନ୍ୟ ଫିଲ୍ଡର କଥା, ଏଇଠି ଏଗ୍ରିକଲଚର ଛାତ୍ର ମାନେ ବହୁତ ଜଣ ଅଛନ୍ତି। ସେମାନେ ଏଗ୍ରିକଲଚର ପଢୁଛନ୍ତି କେବଳ ବହି, କିନ୍ତୁ ତାଙ୍କଠାରୁ ଅଧିକ ଏଠି ମୁଁ କହିବା ପୂର୍ବରୁ ନିଜକୁ କ୍ଷମା ପ୍ରାର୍ଥନା କରିବି, କିନ୍ତୁ ଯୋଉଟା ସତ ମୁଁ କହିବାକୁ ଚାହୁଁଛି, ଫିଲ୍ଡରେ କାମ କରୁଥିବା ଯୋଉ ଚାଷୀଟି, ସିଏ ଆମ ଠାରୁ ବହୁତ ଅଧିକ ଜାଣିଛି, କାହିଁକି ନା ସେ ପ୍ରତି ବର୍ଷ ନିଜର କଠିନ ପରିଶ୍ରମ ଦ୍ଵାରା ଗୋଟେ ଚାଷ କରିଥାଏ ଏବଂ ତା ସହିତ ଜଡିତ ରହିଥାଏ ଏବଂ ସେ ଜାଣିଥାଏ କି ଫସଲଟି କେମିତି ଭାବରେ ହୋଇଛି। ଆମେ ଗୋଟେ ଜିନିଷ ସାଇଣ୍ଟିଫିକ ହିସାବରେ କ୍ଲେମ କରିପାରିବା, ବଟ୍ ତାକୁ 100% କହିପାରିବାନି କି ନା ଏଇ ଜିନିଷଟି ଆମେ କରିକି ଦେଖେଇଦବା, ସେମିତି ହେଇପାରିବନି। ଗୋଟିଏ ଚାଷୀ ଯିଏକି ଗୋଟିଏ ବର୍ଷ ଲଗେଇଥାଏ, ସିଏ ସବୁଠୁ ଅଧିକ ଜାଣିଛି। ଏଇଠି ଯଦି ମୁଁ କହିବି ନାରୀର ସୁରକ୍ଷା କଥା, ନାରୀର ସୁରକ୍ଷାରେ ଶିକ୍ଷାର ମହତ୍ଵ ବହୁତ ବଡ ଜିନିଷ ରହିଛି। କିପରି ଭାବେ ଆମେ ଯଦି ଖାଲି ଶିକ୍ଷିତ ହବା, ଗୋଟେ ସାର୍ଟିଫିକେଟ ଆମ ପାଖରେ ରହିବ, ତାହେଲେ ତାହାକୁ ଅରିଜିନାଲ ଆମେ ଶିକ୍ଷିତ କିମ୍ବା ଏଜୁକେଟେଡ ପର୍ସନ କୁହାଯାଏ ନାହିଁ। ଆପଣଙ୍କୁ ଜାଣିବା ଦରକାର କି ନାରୀକୁ କାହିଁକି ସମ୍ମାନ ଦେବା ଦରକାର, ତାହା କେବଳ ଶିକ୍ଷା ମାଧ୍ୟମରେ ସମ୍ଭବ ହେଇପାରିବ। ଆମର ଯୋଉ ପ୍ରଥମ ଦଶମ ମଧ୍ୟରେ ଯୋଉ ପଢାଯାଉଛି, ସେଠି ଯଦି ଆମର ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇକି ନାରୀ ପ୍ରତି ବିଭିନ୍ନ ପ୍ରକାର ବିଷୟବସ୍ତୁ ବିଷୟରେ ପଢାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ସମାଜର ନାରୀ ପ୍ରତି ସମ୍ମାନ ଦେବା ଟି ବହୁତ ଅଧିକ ବଢିଯିବ। ତ ଏଇ ଜିନିଷ ପାଇଁ ଆମେ ଗୋଟେ ନାରୀର ସୁରକ୍ଷା ହଉ କିମ୍ବା ଗୋଟେ ସଠିକ ସମାଜ ଗଠନ କରିବା ପାଇଁ ଗୋଟେ ବଡ ଜିନିଷ କରିବା ଦରକାର ନାହିଁ, ତାହା କେବଳ ଗୋଟେ ଛୋଟ ଜିନିଷର ଆରମ୍ଭ ହେଇପାରିବ। ଗୋଟେ ଛୋଟ ପିଲାଙ୍କୁ ଯଦି ଆପଣ ଠିକ ଭାବରେ ପାଠ ପଢିବେ କି ସମାଜରେ ନାରୀ ଏବଂ ପୁରୁଷ ଦୁଇ ଜଣ ସମାନ ଏବଂ ତାଙ୍କୁ ସଠିକ ମାନେ ସମ୍ମାନ ଦେବା ଦରକାର, ଉଚ୍ଚ ନୀଚ ଜାତି ବୋଲି କିଛି ନଥାଏ, ତାହେଲେ ସେଠି ଆମେ ଗୋଟେ ଭଲ ସମାଜ ଗଠନ କରିପାରିବା। ଶିକ୍ଷା ହଉଛି ମୋ ହିସାବରେ ମୋ ଅଧିକରୁ ଅଧିକ ପ୍ରାକ୍ଟିକାଲ ଆମେ ରହିବା ଦରକାର, ଯଦ୍ଵାରା କି ଯଦି ବି ଗୋଟେ ପିଲା ନିଜର ଫିଲ୍ଡରେ ହାରି ଯାଉଛି, ସେ ପାଠ ପଢି ନ ପାରୁଛି, ତାହା ପରେ ବି ସେ ନିଜେ ସେଠୁ ବାହାରି ସାରିଲା ପରେ ବି ସେ କିଛି ନା କିଛି କରିପାରିବ। ତା ମାନେ ନୁହେଁ କି ଯଦି ତା ପାଖରେ ସାର୍ଟିଫିକେଟ ନାହିଁ ତାହେଲେ ସେ ଜୀବନରେ କିଛି କରିପାରିବ ନାହିଁ। ଏତିକି ଥିଲା ମୋର ତରଫରୁ ଆଜିର ଯାହା କହିବାର ଥିଲା। ତ ଏଇଠି ମୁଁ ଆଉ ଥରେ ଧନ୍ୟବାଦ ଜଣେଇବାକୁ ଚାହିଁବି କି ସୋସାଇଟି ଚେଞ୍ଜର୍ସ ମତେ ଗୋଟେ ସୁଯୋଗ ଦେଇଛି ଶିକ୍ଷା ପ୍ରତି କିଛି କହିବା ପାଇଁ ଏବଂ ଓଭର ଟୁ you Shiva ବାବୁ, ଧନ୍ୟବାଦ। ତ ମୁଁ ଏଇଠି ଅନୁରୋଧ କରିବାକୁ ଚାହେଁ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆକାଡେମିଆସ୍ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ପ୍ରଭାତ ସାର୍, ଯେ ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶିକ୍ଷାରେ ତାଙ୍କର ବହୁତ ଗୁଡ଼ିଏ ଅବଦାନ ଅଛି। ତ ଆମେ ଯେହେତୁ ଆଜି ହଉଛି ନ୍ୟାସନାଲ ଏଜୁକେସନ ଡେ, ଗୋଟିଏ ଶିକ୍ଷକ ହିଁ ସବୁଠାରୁ ଭଲ ଗାଇଡ ଭାବରେ ଆମକୁ ଆଜି ଏ ଦିବସରେ ଆମକୁ ଗାଇଡ କରିପାରିବ। ତ ତାଙ୍କୁ ମୁଁ ଅନୁରୋଧ କରିବି, ସାର୍ ଆପଣ ଅନମ୍ୟୁଟ କରନ୍ତୁ ଏବଂ ଆପଣଙ୍କର କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ, ଯଦ୍ୱାରା କି ଆମେ ଯୋଉ ଛୋଟ ଛୋଟ ଛାତ୍ର ମାନେ ଅଛୁ, ଆମ ମାନଙ୍କ ଫ୍ୟୁଚର କେମିତି ଭାବରେ ଆମେ ଗଢିବୁ, ଆପଣଙ୍କଠୁ କିଛି ଶିଖିପାରିବୁ। ଧନ୍ୟବାଦ ସାର୍, ଆପଣ କିଛି ଆପଣଙ୍କ ବିଷୟ। ଧନ୍ୟବାଦ। Over to you Prabhat sir. Sir, ଆପଣ ମ୍ୟୁଟରେ ଅଛନ୍ତି।
ଶୁଭ ସନ୍ଧ୍ୟା, ନମସ୍କାର ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ। ନ୍ୟାସନାଲ ଏଜୁକେସନ ଡେ ଆଜି। ନ୍ୟାସନାଲ ଏଜୁକେସନ ଡେରେ ଆପଣମାନେ ଗୋଟେ ୱେବିନାର ଆରେଞ୍ଜ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଜକୁ କୃତଜ୍ଞ ଭାବୁଛି ମୁଁ ଏଇ ୱେବିନାରରେ ଗୋଟେ ପାର୍ଟ ହେଇପାରିଛି ଆଜି ଏବଂ ଲେଟ୍ରେ ମଧ୍ୟ ମୁଁ ୱେବିନାରରେ ଜଏନ୍ କରିଛି। ଆଉ ଆପଣମାନଙ୍କର ସହଯୋଗ ସବୁବେଳେ ରହିଛି। ଶାରଦା ବାବୁ ସବୁବେଳେ ସହଯୋଗ କରନ୍ତି। ଶ୍ରୀକୃଷ୍ଣ ବାବୁ ଯେତେବେଳେ ମୋତେ ଫୋନ୍ କଲେ ଯେ ସାର୍, ଆପଣ ପାର୍ଟିସିପେଟ୍ କରିବେ ଆଜି ୱେବିନାରରେ, ମୁଁ ଟିକେ ବ୍ୟସ୍ତ ଥିଲି ଆକ୍ଚୁଆଲି, ମୁଁ ମନା କରୁଥିଲି, କିନ୍ତୁ ଏତେ ଭଲ ଟପିକ୍ ଥିଲା ଆଜି ଏବଂ ଏତେ ଅସ୍ପିସିୟସ୍ ଡେ ଆଜି, ମୁଁ ଚିନ୍ତା କଲି ନିହାତି ଭାବରେ ମୁଁ ରହିବି ଆଜି ୱେବିନାରରେ। ମୁଁ ଗୋଟେ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଭିତରେ ରହିଯାଇଛି, ତଥାପି ଆଜି ୱେବିନାର ସହିତ ମୁଁ ଆସୋସିଏଟ୍ ହେଉଛି, କିଛି ମୋର ବକ୍ତବ୍ୟ ରଖିବି ଯେ ବର୍ତ୍ତମାନ ଭାରତ ଗୋଟେ ପ୍ରଗତିଶୀଳ ରାଷ୍ଟ୍ର। ପ୍ରଗତିଶୀଳ ଅର୍ଥ ଆମେ କହିବା, ଯଦି ଆମେ କହିବା ଆମେରିକା ସହିତ ଆମେ କମ୍ପେୟାର କରିବା, ଆମେରିକା ଅଲରେଡ଼ି ପ୍ରୋଗ୍ରେସ, ସେ ପ୍ରଗତି ଅଲରେଡ଼ି ଶିଖରରେ ପହଞ୍ଚିଲାଣି। ଆମେ ପ୍ରଗତିଶୀଳ। ଆମେ ଯୋଉଟା ଜିନିଷ ଚିନ୍ତା କରିବା, ଯଦି ପ୍ରଗତିଶୀଳ ଆଉ ପ୍ରଗତି ଅଲରେଡ଼ି ଯିଏ ପାଇଯାଇଛି, ସକ୍ସେସ୍ ଅଲରେଡ଼ି ଯିଏ ପାଇଯାଇଛି, ଆମ୍ବିସିୟସ୍ ଅଧିକ ରହିବ କାହାର? ଯେଉଁମାନେ ପ୍ରଗତିଶୀଳ। ଆମେ ସମସ୍ତେ ଏଜୁକେସନାଲି ଆହୁରି ସାଉଣ୍ଡ ହେବାକୁ ଚାହୁଁଛେ, ଏଜୁକେସନ ଲେଭେଲକୁ ଆହୁରି ବଢ଼ିବାକୁ ଚାହୁଁଛେ। ଆଉ ଏଇ ଏଜୁକେସନ ଲେଭେଲ ବଢ଼ାଇବା ପାଇଁ ସବୁଠୁ ବଡ଼ ଭୂମିକା ହେଉଛି ଯୁବକମାନଙ୍କର, ଶିକ୍ଷକମାନଙ୍କର, ସମାଜର ମଧ୍ୟ ଭୂମିକା ରହିଛି। ଯେହେତୁ ମୁଁ ଶିକ୍ଷକତା କରେ, ଶିକ୍ଷା ମୋର ହେଉଛି ପେସା, ମୋ ବେଉସା, ମୁଁ ଏଥିରୁ ବଞ୍ଚେ, ମୋ ଘର ଚଳେ ଏଥିରୁ ଏବଂ ମୁଁ ଶିକ୍ଷକ ଜଣେ ହେଇପାରିଛି, ଏଥିପାଇଁ ନିଜକୁ ମୁଁ ଗର୍ବ ଅନୁଭବ କରୁଛି। ଯେ ଆଜିର ଯେଉଁ ଟପିକ୍ ରହିଛି, ଯେ ଟପିକକୁ ଆନାଲିସିସ୍ କରିବା ପାଇଁ ଆମେ ବହୁତ କମ୍ ସମୟ ଭିତରେ ବେଶୀ କିଛି ଆଲୋଚନା କରିପାରିବାନି, କମ୍ କିଛି ଆଲୋଚନା କରିବା। ଆଉ ଯାହା ବି କରିବା, ଏଇଟା ଆମ ସମସ୍ତଙ୍କ ପାଇଁ ଉପାଦେୟ ହେବ। ବିଶେଷ କରି ଯେଉଁ ସୋସାଇଟି ଚେଞ୍ଜର ମାଧ୍ୟମରେ ଯେଉଁ କାମ ସବୁ କରାଯାଉଛି, ସମାଜ ସେବା ହେଉ, ଏହା ମଧ୍ୟ ଶିକ୍ଷା। ଏଥିରୁ ଆମ ସମାଜ ମଧ୍ୟ ବହୁତ କିଛି ଜିନିଷ ଶିଖିବ। ଯଦି କିଛି ଶିକ୍ଷିତ ଯୁବକମାନେ ସମାଜର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ଫର ଏକ୍ଜାମ୍ପଲ ଗୋଟେ ଅନାଥ ଆଶ୍ରମରେ ପିଲାମାନେ ପାଠ ପଢୁଛନ୍ତି, ତାଙ୍କୁ କିଛି ବୁକ୍ସ ଦରକାର, କିଛି ମ୍ୟାଟେରିଆଲ୍ସ ଦରକାର, କିଛି ଖାତା ଦରକାର, ଏସବୁ ଯଦି ସେମାନେ ସପୋର୍ଟ ନେଇ କରିପାରୁଛନ୍ତି, ଏହା ଦ୍ୱାରା ମଧ୍ୟ ଆମେ ସମସ୍ତେ ଶିଖିବା ଉଚିତ ଯେ ଆମମାନଙ୍କର କର୍ତ୍ତବ୍ୟ ରହିଛି, ସମାଜ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ରହିଛି। ମୁଁ ଗୋଟେ ଛୋଟ ଉଦାହରଣ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। Exactly in the month of August, I think August ମାସରେ ଓଡ଼ିଶାର ଯିଏ ମାଟ୍ରିକ ଟପର ହେଲା, ତା ନାଁ ହେଉଛି ଆପଣଙ୍କର ବାଲେଶ୍ୱରର ସେ ପିଲା, ମୁଁ ଏକ୍ଜାକ୍ଟଲି ପିଲାର ନାଁ ଟିକେ ଭୁଲି ଯାଉଛି। ପିଲା ସହିତ ମୁଁ ବହୁତ ସମୟ ସେୟାର ବି କଲି। ତାକୁ ଗୋଟେ 1 ଲାଖ ରୁପିଜର ସପୋର୍ଟ କରାଗଲା। ସେଇଟା ସତ୍ୟ ସୁତାର ବୋଲି ଜଣେ NRI ଦେଲେ। ଯେ ସତ୍ୟ ସାର୍ ଯିଏ ଓଡ଼ିଶାରୁ ପାଠ ପଢିଛନ୍ତି, ବାଣୀବିହାରରେ ପାଠ ପଢୁଥିଲେ, ସିଙ୍ଗାପୁରରେ ସିଏ ଏଷ୍ଟାବ୍ଲିଶ ଗୋଟେ ଫୁଡ ଏମ୍ପାୟାର କମ୍ପାନୀର ସିଏ ଅଛନ୍ତି ଜେନେରାଲ ମ୍ୟାନେଜର। ଲକ୍ଷାଧିକ ଟଙ୍କା ସେ ପ୍ରତି ମାସରେ ପାଆନ୍ତି। ଏତେ ଟଙ୍କା ପାଇଲା ପରେ ମଧ୍ୟ ଓଡ଼ିଶାର ଶିକ୍ଷାକୁ ସେ କେବେ ଭୁଲି ପାରିନାହାନ୍ତି। ଓଡ଼ିଶାର ପାଣି, ପବନ, କଳା, ସ୍ଥାପତ୍ୟକୁ ସେ କେବେ ଭୁଲି ପାରିନାହାନ୍ତି। ଏସବୁକୁ ବେସ୍ କରି, ଭିତ୍ତି କରି ସେ ଓଡ଼ିଶାର ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାରେ ଯିଏ ଟପର ହବ, ତାକୁ ସେ ଲକ୍ଷେ ଟଙ୍କା ପୁରସ୍କାର ଦେବେ, ଯିଏ ଗରିବ ଏବଂ ମେଧାବୀ ହୋଇଥିବ। ଏବଂ ପ୍ରଥମ ଏଇ ବର୍ଷ ତାଙ୍କୁ ସେ ପୁରସ୍କାର ଦେଲେ। ଏବଂ ସେ ପୁରସ୍କାର ଯେତେବେଳେ ଦିଆଗଲା, ସେ ନିଜେ ପ୍ରେଜେଣ୍ଟ ନଥିଲେ, ସେ ଥିଲେ ସିଙ୍ଗାପୁରରେ, ଆସିପାରିଲେନି, କୋଭିଡ କଟକଣା ଯୋଗୁଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲୁନଥିଲା। କିନ୍ତୁ ସେ ଗୋଟେ ମେସେଜ ଦେଇଥିଲେ, ଯଦି ସମାଜ ମୋ ପାଇଁ କିଛି କରିଛି, ଯଦି ମୋ ଓଡ଼ିଶା ମୋ ପାଇଁ କିଛି କରିଛି, ଓଡ଼ିଶା ପାଇଁ ମୋର ବି କିଛି କରିବାର ଅଛି। ଏବଂ ଏଥିରୁ ମଧ୍ୟ ଆମକୁ ଶିଖିବାର ଅଛି। ଆମେ ଯେହେତୁ we all are individuals of Odisha, we all the individuals of our nation India, ଆମେମାନେ ମଧ୍ୟ ସପୋର୍ଟ କରିବା ଦରକାର। ଆମେମାନେ ଯଦି ମଣିଷ ହେଇଛୁ, ଆମେମାନେ ଯଦି ସମାଜରେ ଠିଆ ହେଉଛୁ, ଆମକୁ କିଏ ବି ଗୋଟେ ସପୋର୍ଟ କରୁଛି, କିଏ ବି ନୁହେଁ, ସେ ଆମ ମା, ସେ ଆମ ଓଡ଼ିଶା, ସେ ଆମ ଭାରତ। ତେଣୁ ମୋ କହିବା କଥା, ଯଦି ଆମେ ନିଜେ ନିଜ ଗୋଡ଼କୁ ଦମ୍ଭ କରିପାରିବା, ଆମେ ଅନ୍ୟ ଗୋଡ଼କୁ ମଧ୍ୟ ଦମ୍ଭ କରିପାରିବା। ତେଣୁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ଶିକ୍ଷାର ଯଦି ଆମେ ଡେଫିନେସନକୁ ଯିବା, ହେଉଛି ବ୍ୟାପକ। ଶିକ୍ଷା ଛୋଟିଆ ଜିନିଷ ନୁହେଁ। ଏଜୁକେସନ ସବୁବେଳେ ଅନ୍ଧାରରୁ ଆଲୋକକୁ ସମସ୍ତଙ୍କୁ ନେଇଥାଏ। ଶିକ୍ଷା ଦ୍ୱାରା ଲୋକ ଆଲୋକ ପାଇଥାଏ ବା ଜୀବନର ଗୁରୁତ୍ୱ ବୁଝିପାରିଥାଏ। ତେଣୁ ଆମେ ଏଇ ଯୋଉ ସୋସାଇଟି ଚେଞ୍ଜେସ୍ ମାଧ୍ୟମରେ ଏଇ କଥା କହିପାରିବା ଯେ ସମସ୍ତେ ସେବା ମନୋବୃତ୍ତି ରଖନ୍ତୁ। ମୁଁ ଆଉ ଗୋଟେ ଇନଷ୍ଟାଣ୍ଟ ମଧ୍ୟ ଦେବି। ମୁଁ ଗୋଟେ ଜାଗାରେ 10 ବର୍ଷ ରହିଛି, ସରସ୍ୱତୀ ଭବନ, କଟକର ଖାନନଗରରେ ଗୋଟେ ଛୋଟିଆ ଘରେ ଗୋଟେ ରହୁଥିଲି। 3000 ଟଙ୍କା ଘର ଭଡ଼ା ଦେଇକି ମୁଁ ରହୁଥିଲି ଏବଂ ସେଠି ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ ଶିଖେ, ନୂଆ ନୂଆ ଇନଷ୍ଟାଣ୍ଟ ଦେଖେ। ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସି ପ୍ରିପାରେସନ କରନ୍ତି।
ଯୋଉ ପ୍ରିପାରେସନ ହେଉଛି କ'ଣ ନା କମ୍ପିଟେଟିଭ, ସେମାନେ ଚାକିରି କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ବହୁତ ଆଭରେଜ ପିଲା ସେମାନେ ଚେଷ୍ଟା କରନ୍ତି ମୁଁ କେମିତି ଚାକିରି ପାଇବି, ଚାକିରି ପାଆନ୍ତି ମଧ୍ୟ। ପ୍ରତ୍ୟେକ ବର୍ଷ 15ରୁ 20 ପିଲା ସେଠି ଚାକିରି ପାଆନ୍ତି। ଯାହା କଟକର ଯଦି ଆମେ ମେସିଂ ଇତିହାସ ଦେଖିବା, ମେସ୍ରେ ଯେଉଁ ପିଲାମାନେ ରହନ୍ତି, ସରସ୍ୱତୀ ଭବନରୁ ଅଧିକ ପିଲା ପାଆନ୍ତି। ଏଠି ମୁଁ ମୋ ଆଉ ଗୋଟେ ପିଲା ସହିତ ମୁଁ କ୍ଲୋଜ୍ କଣ୍ଟାକ୍ଟରେ ଥାଏ। ସେ ପିଲା ଭାରି ଗରିବ ପିଲା, ତାକୁ ପିଲାମାନେ ସପୋର୍ଟ କରନ୍ତି ପାଠ ପଢ଼ିବା ପାଇଁ। ଯେଉଁମାନେ ଚାକିରି କରିକି ଯାଆନ୍ତି, ସିଏ ପଇସା କିଛି କିଛି ଦିଅନ୍ତି, ନେ ତୁ ଏଇ ପଇସା ଖର୍ଚ୍ଚ କରିକି ଲାଇବ୍ରେରୀ ଯା, ବହି କିଣି, ପାଠ ପଢ଼, କମ୍ପିଟେଟିଭ ଆପ୍ଲାଏ କର, ଚାକିରି କଲେ ତୁ ବି ଦୁଇଟା ପିଲାଙ୍କୁ ଏମିତି କିଛି ପଇସା ଦେବୁ। ଏଟା ବହୁତ ଭଲ ଉଦାହରଣ। ଆମମାନେ ସମସ୍ତେ ଏମିତି ଉଦାହରଣ ହେବା ଦରକାର। ସମାଜକୁ ଆମେ ଏମିତି ଶିକ୍ଷା ଦେବା ଦରକାର। ଯଦି ଆମେ ସମାଜକୁ ଏସବୁ ଜିନିଷ ନ ଦେଇପାରିବା, ଆମ ଶିକ୍ଷା ପାଇବାର ମୂଲ୍ୟ କିଛି ନାହିଁ। ତେଣୁ ଆଜି ଗୋଟେ ପବିତ୍ର ଦିନ, ନ୍ୟାସନାଲ ଏଜୁକେସନ ଡେ। ଏଇ ନ୍ୟାସନାଲ ଏଜୁକେସନ ଡେରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଏବଂ ନିଜେ ମଧ୍ୟ ଶପଥ କରୁଛି, ଆମେ ଅନ୍ୟକୁ ସହଯୋଗ କରିବା ଆବଶ୍ୟକ। ସବୁ କ୍ଷେତ୍ରରେ ଆମେ ଅନ୍ୟକୁ ସହଯୋଗ କରିବା ଆବଶ୍ୟକ। ସମସ୍ତଙ୍କୁ ଯଦି ସହଯୋଗ କରାଯାଏ, ଏକ ସୁଦୃଢ଼ ଓଡ଼ିଶା, ସୁଦୃଢ଼ ଭାରତ ସୃଷ୍ଟି କରାଯାଇପାରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପ୍ରଭାତ ତ୍ରିପାଠୀ।
ଧନ୍ୟବାଦ ପ୍ରଭାତ ସାର୍। ଆଉ ପ୍ରଭାତ ସାର୍ ମଧ୍ୟ ନିଜର ତଥ୍ୟ ରଖିଥିବାରୁ, ଆମର ମୂଲ୍ୟବାନ ସମୟ ଦେଇ ଆମ ସହିତ ଯୋଗ ଦେଇଥିବାରୁ ସାର୍ଙ୍କୁ ମୁଁ ପୁଣି ଧନ୍ୟବାଦ ଦଉଛି। ଆଉ ବର୍ତ୍ତମାନ ଆମ ସହିତ ଅନୁଗୁଳର ଜଣେ ମ୍ୟାଡାମ, ଜଣେ ଟିଚର ଯୋଗ ଦେଇଛନ୍ତି।
ଟିକେ ଆପଣଙ୍କୁ ଏଠାରେ ମୁଁ ଅଟକେଇବି ଶିବ ବାବୁ। ପ୍ରଥମେ ମୁଁ ଚାହିଁବି ଆମର ଏଠାରେ ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନେ ଟିକେ ଭିଡିଓ ଅନ୍ କରି ଅନେଇଲେ ଗୋଟେ ନ୍ୟୁଜ ପାଇଁ ଗୋଟେ ଫଟୋଟେ ଆମେ ନେଇପାରିବୁ ତାଙ୍କର। ଏବଂ ଦ୍ୱିତୀୟରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ପୁରୁଣା ଜିନିଷ ଯୋଉଟା ଆମେ ପ୍ରାୟ ଛୋଟବେଳେ ଦେଖୁଥିଲୁ, ଗୋଟେ ଇମ୍ପୋର୍ଟାଣ୍ଟ ସେଇଟା ଗୋଟେ ଜିନିଷ, ସର୍ବଶିକ୍ଷା ଅଭିଯାନର ଗୋଟେ ଗୀତ ବାଜପେୟୀଙ୍କ ସମୟର। ମୁଁ ଚାହିଁବି ସେଇଟା ମୁଁ ଅବିକା ପ୍ରେଜେଣ୍ଟ କରିବି ଏବଂ ଆପଣ ସମସ୍ତେ ତାକୁ ଦେଖିବେ। ଏତିକି ମୁଁ ଗୋଟେ ପ୍ରେଜେଣ୍ଟ କରୁଛି ଏବଂ ସମସ୍ତେ ସେଇ ସମୟ ଭିତରେ ଏଇ ଦୁଇଟି ଜିନିଷ ଦେଖିଲା ଭିତରେ ଦୟାକରି ନିଜର ଭିଡିଓ ଅନ୍ ରଖନ୍ତୁ। ନ୍ୟୁଜ ପାଇଁ ଗୋଟେ ଆମର ଫଟୋ ଉଠା ହବ। ମୋ ସ୍କ୍ରିନ୍ ଭିଜିବଲ ଅଛି ଶ୍ରୀକୃଷ୍ଣ?
ହଁ।
ଓକେ।
ସାଉଣ୍ଡ ଆସୁନାହିଁ।
ଫଟୋ ନେଇଗଲେ କି ଦାଦା ବାବୁ?
ଆଜ୍ଞା। ସାରଦା ବାବୁ, ଆପଣ ମ୍ୟୁଟରେ ଅଛନ୍ତି, ଅନମ୍ୟୁଟ କରନ୍ତୁ।
ଫଟୋ ନିଅ, ଫଟୋ।
ନେଇଯାଇଛୁ, ନେଇଯାଇଛୁ।
ଏଇଟା ଯେମିତି ଆପଣମାନେ ଦେଖିଲେ ସମସ୍ତେ, ଏଇଟା ଗୋଟେ ସର୍ବଶିକ୍ଷା ଅଭିଯାନର ଗୋଟେ ବଢିଆ ଜିନିଷ, ଯୋଉଟା କି ଆମେ କୋଉଠି ନା କୋଉଠି ବହୁତ ପୁରୁଣା ଜିନିଷ। ତେବେ ଏଠାରେ ଆମେ ଯୋଉ ଆଜି ଯୋଉ ବିଷୟବସ୍ତୁ ଉପରେ ଆଲୋଚନା କରୁଛୁ, ଏଜୁକେସନ ଡେ, ଏଜୁକେସନ ଡେ କଣ, ୟା ଉପରେ ଗୋଟେ ଭିଡିଓରେ ଆମେ ମାନେ ରଖିଛୁ, ଆପଣ ଦେଖିବା ଦରକାର କି ଏଜୁକେସନ ଡେ ପ୍ରକୃତରେ କଣ ପାଇଁ ପାଳନ କରାଯାଏ। ଏଇଟା ଦେଖିଲା ପରେ ଆପଣ ଆମର ଶିବ ବାବୁ ଆଗକୁ ପ୍ରୋଗ୍ରାମକୁ କୋଅର୍ଡିନେଟ କରିବେ। ଆଶା କରୁଛି ୟାକୁ ଆପଣ ମାନେ ମନ ଧ୍ୟାନ ଦେଇ ଦେଖିବେ।
ସାଉଣ୍ଡ ଆସୁନି।
ସାଉଣ୍ଡ ଆସୁନି।
ସାଉଣ୍ଡ ଆସୁନି?
ଆସିଲା ଆସିଲା। ନାଇଁ।
ସାଉଣ୍ଡ ଆସୁନି ଶ୍ରୀକୃଷ୍ଣ?
ନାଇଁ।
ହଁ।
ଆପଣ ଷ୍ଟପ୍ ପ୍ରେଜେଣ୍ଟିଂ କରନ୍ତୁ ଏବଂ ମୁଁ ତାକୁ କରିଦଉଛି। ସେ ସମୟରେ ଆମର ଉପସ୍ଥିତ ସରୋଜିନୀ ମ୍ୟାଡାମ ତାଙ୍କ ନିଜର ବକ୍ତବ୍ୟ ଦେଇପାରିବେ ଏବଂ ତାର ଶେଷ ପର୍ଯ୍ୟାୟରେ ଆମେ ଏଇ ଯୋଉ ଭିଡିଓଟିକୁ ଆମେ ଦେଖିପାରିବା। ଏଥିପାଇଁ ମୁଁ ଏବେ ଅନୁରୋଧ କରିବି ଏବଂ ସ୍ୱାଗତ ଜଣେଇବି ଆମ ସହିତ ଜଡିତ ଥିବା ସରୋଜିନୀ ମ୍ୟାଡାମ, ଯେ ଜଣେ ଶିକ୍ଷକ ଏବଂ ତାଙ୍କର ମତ ଆଜି ଜାତୀୟ ଶିକ୍ଷା ଦିବସ ଉପଲକ୍ଷେ ଉପସ୍ଥାପନ କରନ୍ତୁ। ମ୍ୟାଡାମ, ପ୍ଲିଜ ଅନମ୍ୟୁଟ କରନ୍ତୁ ଏବଂ ନିଜର
ସାଉଣ୍ଡ ଭଲ ଶୁଭୁନି।
ହଁ ମ୍ୟାଡାମ, ଆପଣ କୁହନ୍ତୁ।
କୁହନ୍ତୁ, ଆପଣ କୁହନ୍ତୁ। ଭିଡିଓ ଟା ଟିକେ ତଳକୁ ନିଅନ୍ତୁ ମ୍ୟାଡାମ।
ହ୍ୟାଲୋ।
ହଁ, ଭିଡିଓ ଟା ଟିକେ
ସାଉଣ୍ଡ ଟା ଶୁଭୁନି। ମୋ କଥା ଶୁଭୁଛି ଆପଣଙ୍କୁ?
ହଁ।
ଧନ୍ୟବାଦ ମତେ ଏଥିରେ ଏଜୁକେସନ ବିଷୟରେ କିଛି କହିବା ଥିବାରୁ। ତ ଆମେ ଏଜୁକେସନ ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ପିଲାଙ୍କର କରିବା ଦରକାର। ତ ଅଲରାଉଣ୍ଡ ଡେଭଲପମେଣ୍ଟ ବା ସର୍ବାଙ୍ଗୀନ ବିକାଶ ଯଦି ଗୋଟେ ପିଲାର ହବ, ତାହେଲେ ସେଥିରେ moral value, physical fitness, ତାପରେ ମେଣ୍ଟାଲ ଫିଟନେସ୍ ସବୁ ଗୁଡିକ ଆମେ ଦେଖିବା କଥା। ତ ଏବେର ଯୋଉ ହେଉଛି ଏଜୁକେସନ ସିଷ୍ଟମ, ପଢା ଯାଉଛି, ପ୍ରାକ୍ଟିକାଲ କିଛି ନାହିଁ। ଆଇଡିଆଲ ମୋରାଲିଟି କିଛି, ମୋରାଲ ଭାଲ୍ୟୁ ଇନକଲକେଟ କରାଯାଉନି ପିଲାଙ୍କ ଭିତରେ। ଏଇଟା ହେଲା ସବୁଠୁ ବଡ କଥା ଯେ ମୋରାଲ ଭାଲ୍ୟୁ ପିଲାଙ୍କର ରହୁନି। ପାଠ ପଢିକିରି ନମ୍ବର ରଖିଲା ପରେ ବି ଲୋକମାନେ ବ୍ୟାଙ୍କ ଚୋରି ବା ATM ଚୋରି, ନହେଲେ ଲାଞ୍ଚ, କପି ମନୋବୃତ୍ତିରେ ମାଷ୍ଟର ମାନେ ରହୁଛନ୍ତି। ଏତେ ହାଇ ସ୍କୋରିଂ ଟିଚର ରହୁଛନ୍ତି, ତଥାପି ସେମାନେ କପି ଦେବାରେ ପିଲାମାନଙ୍କୁ ଟିକେ କୁଣ୍ଠାବୋଧ କରୁନାହାନ୍ତି। ତେଣୁ ମୋରାଲିଟି ଯଦି ହ୍ରାସ ପାଏ, education without morality, without character, main କଥା ହେଲା ଆମର ଏଜୁକେସନର ମୁଖ୍ୟ ଭୂମିକା ହେବା କଥା କ୍ୟାରେକ୍ଟର ବିଲ୍ଡିଂ ଆଉ all round development of a child. ତ ଅଲରାଉଣ୍ଡ ଡେଭଲପମେଣ୍ଟ ହେଲା ବେଳେ କ୍ୟାରେକ୍ଟର ବିଲ୍ଡିଂ ଟା ମୋଟେ ହେଇପାରୁନି, ଯାହା ଫଳରେ ଏତେ ଗୁଡେ ସମାଜରେ ବିଭିନ୍ନ ପ୍ରକାରର ହିଂସାତ୍ମକ ମନୋବୃତ୍ତି, ଚୋରି, ଡକାୟତି ଏଗୁଡା ବଢି ଚାଲିଛି। ତେଣୁ ଆମେ ଦେଖିବା କଥା ପହିଲେ ଯେହେତୁ ମାଟ୍ରିକ ପରୀକ୍ଷାରେ କପି ଦେଇକିରି ପିଲାଙ୍କର ଆମେ ମୋରାଲ ଭ୍ୟାଲ୍ୟୁ କମଉଛେ, ଆକ୍ସନରେ ଆମର ନାହିଁ। କଥା କହିଲା ବେଳେ ଆମେ ସତ କହ ବୋଲି କହୁଛେ ପିଲାଙ୍କୁ, ଟିଚର ମାନେ ବି କଥା କହିଲା ବେଳେ ସତ କହ ବୋଲି କହୁଛେ, ଚୋରି କରିବାନି କହୁଛେ, କପି କରିବାନି ବୋଲି ପଢଉଛେ, ଦେଖିଲା ବେଳକୁ ପ୍ରାକ୍ଟିକାଲି ଟିଚର ମାନେ କପି ଦଉଛନ୍ତି, ମିଛ କହୁଛନ୍ତି, ଯୋଉଟା କି ପିଲା ଅଲକ୍ଷ୍ୟରେ ଆମକୁ ଦେଖୁଛି। ସେ ଅଲକ୍ଷ୍ୟରେ ସେ ତାର ତା ଭାଲ୍ୟୁଟା ତାର ଭିତରେ ଇନକଲକେଟ ହେଇଯାଉଛି, ଡିମୋରାଲାଇଜ ହେଇଯାଉଛି ପିଲା ଯେ ହଁ, ସାର୍ ମାନେ ଏମିତି କହନ୍ତି, ବଟ କଲା ବେଳେ ଓଲଟା କରନ୍ତି। ତେଣୁ ସବୁ ପିଲା ବଡ ହେଲା ପରେ ଲାଞ୍ଚ ନିଅନ୍ତି, ଚାକିରି କଲେ ଲାଞ୍ଚ ନିଅନ୍ତି, ମାଷ୍ଟର ହେଲେ କପି ଦିଅନ୍ତି। ତ ସାଧାରଣ ପିଲାଟେ ହଁ ଠକେଇ ମନୋବୃତ୍ତି ରହେ ତାର। ତେଣୁ ଏଇ ଏଜୁକେସନ ଯେତେବେଳେ କରାଯାଉଛି ଷ୍ଟ୍ରିକ୍ଟଲି, ଯଦି ଆମେ ଏଜୁକେସନ ଟାକୁ ପଢାପଢି ଠିକ ଭାବେ ହୁଅନ୍ତା ଆଉ ମୋରାଲିଟି ଟାକୁ ଭ୍ୟାଲ୍ୟୁ ଦିଆଯାଆନ୍ତା ଏଜୁକେସନରେ, ତାହେଲେ ଏଗୁଡା ହୁଏତ ଯୋଉ ଆମର ସୋସାଇଟିରେ ଯେତେ ନ୍ୟୁଜାନ୍ସ ହଉଛି, ଏଗୁଡା ହୁଅନ୍ତାନି। କାହାକୁ ମାରିଦବା ମେନ୍ କଥା, ଆମର ଯୋଉ ପୁରାଣ କାଳରେ ଯେମିତି ପଢା ହଉଥିଲା ପୌରାଣିକ ବିଷୟ ଗୁଡିକ, ସେଗୁଡିକର ନାହିଁ। ଭାଲ୍ୟୁ ଇନକଲକେସନ ପାଇଁ ଆମର ସବଜେକ୍ଟ ନାହିଁ। ବିଶେଷ କରି ସାଇନ୍ସ ଆଉ ମ୍ୟାଥମେଟିକ୍ସକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଯଦିଓ ମ୍ୟାଥମେଟିକ୍ସ ଗୋଟେ ତାଙ୍କୁ କୁହାଯାଉଛି ଯେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ, କିନ୍ତୁ ସାଇନ୍ସ ଯେତେବେଳେ ପିଲା ପଢୁଛି, ସେ ଭାବୁଛି ଗୋଟେ ନାସ୍ତିକ ଆଡକୁ ପିଲା ଯାଉଛି, ଭଗବାନଙ୍କ ପ୍ରତି ଯୋଉ ଧାର୍ମିକ ଭାବନା ତାର ରହୁନି। ଆଉ ସବୁବେଳେ ସର୍ବଧର୍ମ ସମନ୍ୱୟ କଥା କହୁଥିଲେ ବି ମାନବିକତା ଯୋଉ କଥାଟା ପିଲାଙ୍କ ଭିତରେ ମାନବିକତା ରହିବା କଥା, ସେଟା ରହୁନି। ଯେହେତୁ ବିଶେଷ ଭାବେ ଆମେ ସାଇନ୍ସ ଟାକୁ ବେଶୀ ମ୍ୟାଟେରିଆଲାଇଜଡ କରିଦଉଛେ, ସେଥିରେ ଆଇଡିଆଲିଜିମ ବି ରହିବା କଥା। ମ୍ୟାଟେରିଆଲିଷ୍ଟିକ ନ ହେଇକିରି ଆମେ ଆଇଡିଆଲ ବି ହେବା କଥା, ସେଇ କଥାଟା ମାଷ୍ଟର ମାନେ ଭୁଲି ଯାଉଛନ୍ତି। ଯେତେବେଳେ ଆମେ କ୍ଲାସରେ ପଢଉଛେ, ଯୋଉ ଗୋଟେ କ୍ଲାସକୁ ଆମେ ଗଲୁ, ସେତେବେଳେ ସାଙ୍ଗେ ସାଙ୍ଗେ ଯୋଉ ପିଲା ପଢା ହଉଛି, ତା ସାଙ୍ଗେ ସାଙ୍ଗେ ଆମେ ମୋରାଲ ଭାଲ୍ୟୁ ବି ଇନକଲକେଟ କରିବା କଥା ପିଲାଙ୍କ ଭିତରେ, ଯୋଉଟା କି ଆମେ କରିପାରୁନେ, ଯାହାଫଳରେ ଆମର ଏତେ ଗୁଡେ ଅସୁବିଧା ହଉଛି। ଆହୁରି ଗୋଟେ ଟିଚର ଯେତେବେଳେ କ୍ଲାସରେ ଥାଏ, ସେ କଣ୍ଟ୍ରି ବିଲ୍ଡିଂ କରୁଛି, ଏ କଥାଟା ସେ ଭୁଲିଯାଏ। କେତେବେଳେ କ୍ଲାସରେ ସେ ପଢାଏନି, ଠକେ, କେତେବେଳେ କୋର୍ସ ସାରେନି, ପିଲାଙ୍କୁ କହେ ହଁ ମ ପରୀକ୍ଷା ତ ଆମ ସ୍କୁଲରେ ଦବ, ତାକୁ ଆମେ କପି ଦେଇଦବା ବା ପଇସା ନେଇକିରି କପି ଦବା। ଅଧିକାଂଶ ବେଳେ ଯଦି ଷ୍ଟ୍ରିକ୍ଟଲି ପରୀକ୍ଷା ହୁଅନ୍ତା, 3% ପିଲା ପାସ୍ କରନ୍ତେ। ତାପରେ ସରକାରଙ୍କର ଗୋଟେ ରହୁଛି, ଆମେ 70%, 80% ଆମର ଯେମିତି ପାସ୍ ରେଟ୍ ହଉ, CBSE ସାଙ୍ଗେ ଆମେ କମ୍ପିଟ୍ କରୁ। ଓଡିଆ ମିଡିୟମ ପିଲା CBSE ବାଲା କହୁଛନ୍ତି ଆମେ ICSE ସାଙ୍ଗେ କମ୍ପିଟ୍ କରୁ। ICSE ଏମିତି ଯେତେବେଳେ ଆମେ କମ୍ପିଟ୍ କରିବା, ହାଇ କମ୍ପିଟିସନ ମନୋବୃତ୍ତି ରହୁଛି ପିଲାଙ୍କ ପାଖରେ, ସେମାନଙ୍କର ମାନବିକତା ବି ସେଠି ଲସ୍ ହଉଛି। କାରଣ କମ୍ପିଟିସନ ଗୋଟେ ହବା କଥା ନୁହେଁ। ଯଦିଓ ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ଯେତେବେଳେ ପଢଉ ପିଲାଙ୍କୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତିଟା ପିଲାଙ୍କର, ସେଇଟା କମ୍ପିଟେଟିଭ ମାଇଣ୍ଡ ହେଲା ମାନେ ଲସ୍ ହେଇଯାଏ। ବେଷ୍ଟେନ୍ ଯିବ, ଆମେ 100 ପିଲା ଆମେ ବେଷ୍ଟେନ୍ ଯିବୁ, ତ 100 ଭିତରେ ଆମେ ରହିବା ପାଇଁ ବହୁତ ଚେଷ୍ଟା କରନ୍ତି। ବାପା ମା ତାଙ୍କୁ ବି ପ୍ରେରିତ କରିଥାନ୍ତି ଯେ ତୁ 100 ଭିତରେ ରହିବୁ ଯେମିତି ହେଲେ। ତ ପିଲାଟା ଗୋଟେ ଅନହେଲ୍ଦି ସିଚୁଏସନରେ ସେ ବଢେ, ମାନସିକତା ତାର ଚେଞ୍ଜ ହେଇଯାଏ। ଅନ୍ୟକୁ ସାହାଯ୍ୟ ମନୋବୃତ୍ତି ନ ରଖିକିରି ବହି ଚୁରେଇବା, ବହି ଲୁଚେଇବା, ନୋଟ ନ ଦେବା, ଏମିତି ବି କାରବାର କରାହେଇଥାଏ। ଯଦି ଆମେ ସମସ୍ତେ ଗୋଟେ ରେସରେ ଦୌଡୁଛେ ଆଉ ସମସ୍ତେ ଏଇ ପାଠ ପାଇଁ ଆମେ ଦେଶର ସେବା କରିବାକୁ ଯାଉଛେ, ସ୍କୁଲରୁ ଆମେ ବାହାରିଲା ମାନେ ଆମେ ସର୍ଭିସ ପାଇଁ ଯାଉଛେ, ବାହାରକୁ ଚାଲିବା ପାଇଁ ଯାଉଛେ, how to adapt our self in the society, ଆମକୁ ସେଇଟା ଶିଖାଇବା କଥା, ଯୋଉ କଥାଟି ଆମ ପାଠରେ ନାହିଁ, କେବଳ ନମ୍ବର ବେସ୍ ରହୁଛି। ଏବେ ଯୋଉ ନ୍ୟୁ ଏଜୁକେସନ ପଲିସି ଆସିଛି, ସେଥିରେ ହୁଏତ କିଛି ପ୍ରାକ୍ଟିକାଲ କରିବେ ବୋଲି ସରକାର କହୁଛନ୍ତି, କିନ୍ତୁ ଲୋକମାନଙ୍କର ମାନସିକତା ଯାହା, ଭୋକେସନାଲାଇଜେସନ, ଏଜୁକେସନଟାକୁ ଭୋକେସନାଲାଇଜେସନ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ ଠିକ ଭାବରେ। ପଞ୍ଚମ ଶ୍ରେଣୀ ପିଲାଟେ ଯଦି ବି ଡ୍ରପ୍ ଆଉଟ୍ ହଉଛି, ତାକୁ ଯଦି କିଛି ବି କାମ ଦିଆଯାଏ ଯେ ସେ ଚାଷ କରିପାରିବ, ମାଛ ଚାଷ କରିପାରିବ, କୁକୁଡ଼ା ଚାଷ କରିପାରିବ, କିଛି ତ ତାକୁ ବୈଷୟିକ ଜ୍ଞାନ ତା ଭିତରେ ଶିଖେଇ ଦେଲେ, ସେ ଯଦି ବି ଡ୍ରପ୍ ଆଉଟ୍ ହେଇଯାଉଛି, ବଡ ହେଲେ ସେ ସେଇ କାମରେ ସେ ତାକୁ ଚଳେଇବ। କିନ୍ତୁ ଆଜିକାଲିର ପିଲାମାନେ ସବୁ କଣ ଚାହୁଁଛନ୍ତି? ଆମେ ଡାକ୍ତର ହବୁ, ଇଞ୍ଜିନିୟର ହବୁ, ଯୋଉଗୁଡା କି ନନ୍ ଇଞ୍ଜିନିୟର ହେଲେ ବି ସେମାନେ ବହୁତ ଇଞ୍ଜିନିୟରିଂ କଲେଜ ଖୋଲି ଯାଉଛି, କିଛି ବି ଜାଣିନାହାନ୍ତି ସେମାନେ, ଇଣ୍ଟିଗ୍ରେସନ ଜାଣନ୍ତିନି, ଡିଫରେନ୍ସିଏସନ ଜାଣନ୍ତିନି, ସେମାନେ ସବୁ ଇଞ୍ଜିନିୟର। ଆରେ ତମେ କଣ ପଢିଛ? ନା ଆମ ସାର୍ କହିଦଉଛନ୍ତି, CCTV ଟାକୁ ଆମେ ଟେକି ଦଉଛୁ। ଏଇଟା ହେଲା ପ୍ରାକ୍ଟିକାଲ ସିଚୁଏସନ, ଯାହା ଫଳରେ ଏମିତି ଗଣ୍ଡା ଗଣ୍ଡା ଅଳିଆ ଗଦା ଖାଲି ସୃଷ୍ଟି କରାଯାଉଛି। ରିଅଲ ଇଞ୍ଜିନିୟର୍ସ, ରିଅଲ ଡକ୍ଟର, ଯୋଉମାନେ କି ସେବା ମନୋବୃତ୍ତି ନେଇକରି ଆସିଛନ୍ତି ଆଉ ତାଙ୍କୁ କିଛି ଟେକ୍ନିକାଲ ଜ୍ଞାନ ଦରକାର, ସେଟା ଦିଆଯାଉନି। ସାଧାରଣ ଗୋଟେ DMLT ଯୋଉମାନେ ପଢୁଛନ୍ତି, ସେମାନେ ଗୋଟେ ଡକ୍ଟର ଠାରୁ ଅଧିକା ଜାଣିଛନ୍ତି। ଯୋଉମାନେ ମେଡିସିନ କିଛି ଜାଣିନାହାନ୍ତି, ଗୋଟେ ମେଡିସିନ ଘୋଷି ଦଉଛନ୍ତି, ତାଙ୍କର ଆନାଟୋମି ବିଷୟରେ କିଛି ବି ଧାରଣା ନାହିଁ, ସେମାନେ ଡକ୍ଟର ହେଇଯାଇଛନ୍ତି। ତ ସେମାନେ ଡେଞ୍ଜରସଲି ସୋସାଇଟିରେ ସର୍ଭ କରୁଛନ୍ତି, ଯୋଉଥିପାଇଁ କି ସୋସାଇଟି ଆମର ମାନେ ଖାଲି ପଇସା ମ୍ୟାଟେରିଆଲାଇଜ ହେଇଯାଉଛି, ବେଶୀ ପଇସା ପଛରେ ଲୋକ ଦୌଡୁଛନ୍ତି। ଆଜିକାଲି ଯେତେ ବି ଗଣ୍ଡଗୋଳ ହଉଛି, ବାପା ମାକୁ ନ ପଚାରିବା, ଆଉ ଚୋରି ହେବା, ବୁଢା ମାନଙ୍କୁ ନ ପଚାରିବା, ବୁଢା ମାନଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋବୃତ୍ତି ନ ରହିବା, ତ ଏତେ ମାନସିକତା ତାଙ୍କର ପଇସା ଆଡକୁ ଏତେ ଯାଉଛି, ପିଲାଙ୍କର ମ୍ୟାଟେରିଆଲାଇଜ ଏମିତି ହେଇଛନ୍ତି ଯେ ସେମାନେ କେବଳ ପଇସା ଦେଖୁଛନ୍ତି, କୌଣସି ମାନବିକତା ନାହିଁ, କୌଣସି ଆଇଡିଆଲାଇଜେସନ। ଯୋଉଟା କି ଶିକ୍ଷକ କ୍ଲାସ ରୁମରେ ଭାଲ୍ୟୁ ଇନକଲକେଟ କରିବା କଥା, ସେଇ କଥାଟି ହେଇପାରୁନି। ଆଉ ପିଲାକୁ ଯଦି ସହଯୋଗାତ୍ମକ ମନୋବୃତ୍ତି ନ ରହେ, ତାହେଲେ ସେ ପିଲାଟି ବଡ ହେଲେ ଯାଇକିରି କଣ କରିବ? କାହାକୁ ସାହାଯ୍ୟ ନ କରି ସବୁବେଳେ କମ୍ପିଟିସନରେ ଲାଗିବ, ମୁଁ କେମିତି ଆଗରେ ରହିବି। ଯଦିଓ ଆଗ କିଛି ନାହିଁ, ଇନଫାଇନାଇଟ ରେ ଆଗ କଣ ଅଛି, ପଛ କଣ ଅଛି, ସବୁଟା ଇନଫାଇନାଇଟ, ମାନେ ବହୁତ ଗୁଡେ ଲୋକ ଯେତେବେଳେ ଅଛନ୍ତି, ତାର ଆଗ ପଛର କିଛି ମାନେ ହିଁ ନଥାଏ। ସେତେବେଳେ ପିଲା ଖାଲି ଅନହେଲ୍ଦି କମ୍ପିଟିସନ କରିବା, କ୍ଲାସରେ ବି, ଘରେ ବି, ସୋସାଇଟିରେ ବି ସେଇଟା ଯାଇକିରି ସେ ଇନକଲକେଟ କରେ। ଭାଲ୍ୟୁଟା ଯେହେତୁ ଏଇଟା ପଶିଛି, ସେ ସେଇଆ କରେ। ବିଶେଷ କରି ଆମର ପିଲାଙ୍କୁ ଆମେ ଏଇ ଯୋଉ ଦୌଡ଼ରେ, କମ୍ପିଟିସନ ଦୌଡ଼ରେ ନ କରି ଆମେ କେମିତି ସେ କଣ ଶିଖିଛି, ଯାହା ଶିଖିଛି ଭଲ ଭାବେ ଶିଖିଛି, ଏଇ କଥାଟା ଆମେ ଦେଖେଇବା କଥା। ମାନେ ପିଲା ଯାହା କରୁଛି ସେ ତା ପାଇଁ କରୁଛି, ସାଇଡ ବାଇ ସାଇଡ ସେ ପୁଣି ଦେଶକୁ ବି ସେବା କରୁଛି। ଏ ମନୋବୃତ୍ତି ଯେ ପର୍ଯ୍ୟନ୍ତ ପିଲାର ନ ଆସିଛି, ଆଉ ପିଲା କଣ କରିପାରିବ, ମୁଁ କିଛି କରିପାରିବି, I can, ଏ କଥାଟି ବି ପିଲା ବୁଝିପାରୁନି। ପାଠ ପଢିବା ସତ୍ତ୍ୱେ ବି ସେ ଅନ୍ୟ ଉପରେ ଡିପେଣ୍ଡାଣ୍ଟ ରହୁଛି ମା ବାପାଙ୍କଠୁ। ବାପା ଚାଷ କରୁଛି, ତାକୁ ଏତେ ଖରାପ ଲାଗୁଛି, ସେ ଆଉ ଚାଷ ଜମି କରିବାକୁ ଯାଉନି। ଡିଗ୍ନିଟି ଅଫ ଲେବର ବି ତାକୁ ଜଣା ନାହିଁ। ସେ କହୁଛି ମୁଁ ଗୋଟେ ବଡ ଲୋକ, ସେ ମୁଁ ଏତେ ପାଠ ପଢିଛି ମାନେ ଏଗୁଡା ଆଉ ଚାଷ ବାସ କାମ ମୁଁ କରିବିନି। ଏଇ ଯୋଉ ହୀନମନ୍ୟତା ତା ଭିତରେ ଯୋଉ ସୃଷ୍ଟି ହଉଛି, ଏଗୁଡିକୁ ଆମେ ଦୂରୀଭୂତ କରିବା ପାଇଁ ପ୍ରପର ସିଲାବସ, ଏନ୍ଇପିରେ ତ ସିଲାବସ ଆସିଛି, ଦେଖାଯାଉ ସେ କେମିତି ତାର ଇମ୍ପ୍ଲିମେଣ୍ଟେସନ କରୁଛି। ତଥାପି ଭୋକେସନାଲାଇଜେସନ ଅଫ ଏଜୁକେସନ ଯଦି ହୁଏ, ପ୍ରଡକ୍ସନ ବଢିବା ସାଙ୍ଗେ ସାଙ୍ଗେ ମୋରାଲିଟି ବି ବଢିବ, ଆଉ କାମ ପ୍ରତି ଲୋକଙ୍କର ଆଗ୍ରହ ବି, ପିଲାଙ୍କର ଆଗ୍ରହ ବି ବଢିବ। ପିଲାଟେ ବଡ ହେଲେ ଲୋକ ହବ, ଭଲ ନାଗରିକ ହବ। ଏ କଥାଟା ମେନ୍ କଥା ଯୋଉଟା କି ଆମ ଏଜୁକେସନରେ ରହିବା କଥା। ତ ଆଜି ନ୍ୟାସନାଲ ଏଜୁକେସନ ଡେ, ସେଥିପାଇଁ ଆପଣ ମାନଙ୍କର ସେମିନାରକୁ ମୁଁ ମୋ ଦ୍ଵାରା ଆଦୃତ, ବହୁତ ମାତ୍ରାରେ ଆଦୃତ ମୁଁ କରୁଛି। ଏଇଟା ଭଲ କଥା। ଆପଣ ଛୋଟ ପିଲା ସମସ୍ତେ ଚାହୁଁଛନ୍ତି ଗୋଟେ ଚେଞ୍ଜ ପାଇଁ।
ଧନ୍ୟବାଦ ମ୍ୟାଡାମ, ଆପଣ ଉପାଦେୟ କଥା କହିଲେ ଯେ ଶିକ୍ଷାର ଧନ୍ଦାମୂଳକ ଶିକ୍ଷା ଏବଂ ପ୍ରୟୋଗାତ୍ମକ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବିଷୟରେ ଆପଣ ଆଲୋଚନା କଲେ। ଆଉ ଆଜି ଆମର ଏଇ ୱେବିନାର ଯୋଗ ଦେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ପୁଣି ଥରେ। ଆଉ ମୁଁ ମୋର ବକ୍ତବ୍ୟ କିଛି ରଖୁଛି ଯେ ଏଇ ଯୋଉ ଶିକ୍ଷାନୀତି, ପ୍ରକୃତରେ ଆଜିର ଯୋଉ ୱେବିନାର ଆମର ଆୟୋଜନ କରାଯାଇଛି, ଜାତୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷା ଦିବସ ଉପରେ ଆଲୋଚନା ଥିଲା। ଆଉ ପ୍ରକୃତରେ ଜାତୀୟ ଶିକ୍ଷା ଦିବସ କଣ ସେ ବିଷୟରୁ ଆମେ ଆଲୋଚନାରୁ ସମସ୍ତେ ଟିକେ ଟିକେ ଦୂରେଇ ଯାଇଛନ୍ତି। ପ୍ରକୃତରେ ଯୋଉ ଆମର ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ ଅବଦୁଲ କାଲାମ, ଶେଖ ଅବଦୁଲ କାଲାମ ଯିଏ ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ, ତାଙ୍କର ଜୟନ୍ତୀ ଦିବସକୁ ଆମେ ଏହି ନ୍ୟାସନାଲ ଶିକ୍ଷା ଦିବସ ଭାବେ ପାଳନ କରୁଛୁ। ଆମ ପାଇଁ ସିଏ କାହିଁକି ଗୁରୁତ୍ୱପୂର୍ଣ୍ଣ ଆଉ ଏଇ କାଲାମ ସାର୍ କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇ ବିଷୟରେ ମୁଁ ଟିକେ ସଂକ୍ଷିପ୍ତରେ କହୁଛି ଯେ ଦେଶ ଯେତେବେଳେ ସ୍ୱାଧୀନତା ହେଇଥିଲା, ଆମେ ଦିଗହରା ହେଇକି ଥିଲେ। ସିଏ ସେତେବେଳେ ଦେଶକୁ ଏକ ସୁନ୍ଦର ଶିକ୍ଷାନୀତି ଦେଇଥିଲେ, ଯୋଉ ଶିକ୍ଷାନୀତି ଦ୍ଵାରା ସେ ଆମର ଦେଶରେ ଖଡଗପୁର IIT ପ୍ରତିଷ୍ଠା କରିଥିଲେ, ଜାମିଆ ମିଲିଆ ୟୁନିଭର୍ସିଟି ତିଆରି କରିଥିଲେ, ତା ସହିତ ସଙ୍ଗୀତ ନାଟକ ଏକାଡେମୀ, ଏଇଭଳି ବହୁତ ଅନୁଷ୍ଠାନ ତିଆରି କରିଥିଲେ, ଯାହାକୁ ଭାରତର ରାଷ୍ଟ୍ର ନିର୍ମାତା ବୋଲି ମଧ୍ୟ କୁହାଯାଇପାରିବ। ଆମର ଭାରତର ଗଣତନ୍ତ୍ରରେ ଗଣତନ୍ତ୍ର ବ୍ୟବସ୍ଥା ଅତ୍ୟନ୍ତ ଫ୍ଲେକ୍ସିବିଲିଟି ରହିଛି ବା ନମନୀୟତା ରହିଛି। ଆମେ ଏହାକୁ ଚାହିଁଲେ ପରିବର୍ତ୍ତନ କରିପାରିବା। କଣ ହେଇଥିଲା ସେଇଟା ଆମ ପାଇଁ ବଡ କଥା ନୁହଁ। ମାନେ ଆମେ ଯେମିତି କହୁଛେ ଏଇଆ ଚାଲିଛି ଆମ ଦେଶରେ, ଶିକ୍ଷାରେ କିଛି ଅସୁବିଧା ରହିଛି, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ନାହିଁ। ଦେଶ ସ୍ୱାଧୀନତା ହେବାର ବର୍ତ୍ତମାନ 72 ବର୍ଷ ବିତି ଯାଇଛି, ଆଉ ବାରମ୍ବାର ପ୍ରତି ପଞ୍ଚବାର୍ଷିକ ଯୋଜନାରେ ଆମର ଶିକ୍ଷାନୀତି ବଦଳିଛି। ନୂଆ ନୂଆ ସରକାର ଆସିଛନ୍ତି, ଶିକ୍ଷାନୀତିକୁ ବଦଳେଇଛନ୍ତି। ଆଉ ଶିକ୍ଷା ଯେମିତି ଆମର ଗଣତନ୍ତ୍ରରେ ଫ୍ଲେକ୍ସିବିଲିଟି ରହିଛି, ଶିକ୍ଷାରେ ମଧ୍ୟ ସେମିତି ଫ୍ଲେକ୍ସିବିଲିଟି ରହିଛି। ଖୁସିର କଥା ଯେ ମୁଁ ପ୍ରକୃତରେ ଏଇ ଶିକ୍ଷା ଦିବସ ବିଷୟରେ ମଧ୍ୟ ଏତେ ମୋର ମଧ୍ୟ ନଲେଜ ନଥିଲା। ଆଜି ଶ୍ରୀକୃଷ୍ଣ ମତେ ଫୋନ କଲେ ଆଉ କହିଲେ ଯେ ଆଜି ଆମେ ଏଇ ଶିକ୍ଷା ଦିବସ, ଜାତୀୟ ଶିକ୍ଷା ଦିବସକୁ ପାଳନ କରିବା। ମୁଁ କହିଲି ଠିକ ଅଛି। ତାପରେ ମୁଁ ଫଲୋ କଲି, ଜାତୀୟ ଶିକ୍ଷା ଦିବସ ବିଷୟରେ ଫଲୋ କଲି। ଯଦି ଆମେ ସମାଜରେ ପରିବର୍ତ୍ତନର ବାହକ ହେବାକୁ ଚାହୁଁଛନ୍ତି ଏବଂ ଆମେ ପାଠଶାଠ ପଢିକି ମଧ୍ୟ ଆମେ ମାନେ ବେଳେ ବେଳେ ମଧ୍ୟ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଦିବସ ଗୁଡାକୁ ଆମେ ମନେ ପକଉନାହାନ୍ତି। ତେଣୁକରି ଆଜି ସୋସାଇଟି ଚେଞ୍ଜର୍ସ ଯୋଉ ଭଳି କାର୍ଯ୍ୟକ୍ରମ କରିଛି, କମ ବି ହଉ, ଆଜି ଆମ ଗହଣରେ 12-15 ଜଣ ଯୋଗ ଦେଇଛନ୍ତି। ଆଉ ସମସ୍ତେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ, କିଏ ବହୁତ ଆଗକୁ ଯାଇଛନ୍ତି। ଆଉ ଏଇ ଯୋଉ ଶିକ୍ଷା ଦିବସ ଆମ ପାଇଁ ଗୋଟେ ପ୍ରେରଣା ହଉ, ଆଉ ଶେଖ ଅବଦୁଲ କାଲାମ ଆମ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ। ଆଜି ଗୋଟେ ପୋଷ୍ଟ ମୁଁ ପଢୁଥିଲି ଯେ ଜଣେ ଅନ୍ଧଭକ୍ତ ପୋଷ୍ଟ କରିଛି, 5 ଜଣ ମୁସଲିମ ଶିକ୍ଷାମନ୍ତ୍ରୀ ଆମ ଦେଶକୁ ଦେଇଥିବାରୁ ଆମର ଶିକ୍ଷାନୀତିଟା ଭୁଲ ବାଟରେ ଚାଲିଛି। ଏମିତି ଥରେ ଜଣେ ମୋ ସହିତ ବି ଯୁକ୍ତି କରିଥିଲା ଯେ ଶିକ୍ଷାନୀତି ଆମର ଭୁଲ ବାଟରେ ଯାଇଛି। ଆକବରଙ୍କୁ ଜଣେ ମହାନ ଯୋଦ୍ଧା ବୋଲି କୁହାଯାଇଛି ବା ମହାନ ଶାସକ ବୋଲି କୁହାଯାଇଛି। କେବଳ ଆକବର ଔରଙ୍ଗଜେବରେ ଆମର ସୀମିତ ହେଇଯାଉଛନ୍ତି, ଆମର ଯୋଉ ଅନ୍ଧଭକ୍ତ ବୋଲି ଯାହାକୁ କୁହାଯାଉଛି। ମୁଁ କାହାକୁ ଆକ୍ଷେପ କରୁନି, କିନ୍ତୁ ଦେଖ, ଆମର ଶିକ୍ଷା ବ୍ୟବସ୍ଥା ଭିତରେ ଚୈତନ୍ୟ ମହାଦେବଙ୍କ ବିଷୟରେ, ଚୈତନ୍ୟ ଦେବଙ୍କ ବିଷୟରେ ଲେଖାଯାଇଛି, ଗାନ୍ଧିଜୀଙ୍କ ବିଷୟରେ ଲେଖାଯାଇଛି, ଗୌତମ ବୁଦ୍ଧଙ୍କ ବିଷୟରେ ଲେଖାଯାଇଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ଏଇଭଳି ଆମର ପ୍ରାଚୀନ ପ୍ରାଗ ଐତିହାସିକ ଯୁଗରୁ ଆମର ଦେଶର ସ୍ୱାଧୀନତା ପର୍ଯ୍ୟନ୍ତ ବହୁ ମହାମନୀଷୀଙ୍କ ବିଷୟରେ ଆମ ଆଗରେ ଉପସ୍ଥାପନ କରାଯାଇଛି ଇତିହାସରେ। ସେଇଭଳି ଆମର ସ୍ତର ସ୍ତର ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିଭଳି ହବ, ଆଜି ଯୋଉ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆସି ଆସି ଆଜି ଆମେ ସର୍ବଶିକ୍ଷା ଅଭିଯାନରେ ପହଞ୍ଚିଛେ। ବିଦ୍ୟାଳୟରେ ନିୟମିତ ଭାବରେ ଖାଦ୍ୟ ଯୋଗାଇ ଦିଆଯାଉଛି, ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ଏଗୁଡିକ ପ୍ରଥମେ ନଥିଲା, କିନ୍ତୁ ଆମର ପରିବର୍ତ୍ତନ ସହିତ, ଆମର ଗତି ସହିତ ଆମର ଶିକ୍ଷାନୀତି ବହୁତ ବଦଳିଛି। ଆମେ ସେଇ ମହାପୁରୁଷଙ୍କୁ ମୁଁ ପୁଣି ଥରେ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦଉଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଆମର ଯୋଉ ସୋସାଇଟି ଚେଞ୍ଜର୍ସ ସେଇଭଳି କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ମୁଁ ସୋସାଇଟି ଚେଞ୍ଜର୍ସର ସଭାପତି ଆଉ କୋଅର୍ଡିନେଟର ଶ୍ରୀକୃଷ୍ଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀକୃଷ୍ଣଙ୍କୁ, ସେ ଧନ୍ୟବାଦ ଦେବେ। ଆଉ ଯଦି କିଏ କିଛି କହିବାର ଅଛି କହିବେ କି? ସୌମ୍ୟ ରଞ୍ଜନ ଅଛନ୍ତି ଆମ ସହିତ, ନୂଆରେ ଯୋଗ ଦେଇଛନ୍ତି। ଆଉ ସେମିତି କିଏ ନାହାନ୍ତି। ବର୍ତ୍ତମାନ ମୁଁ ଶ୍ରୀକୃଷ୍ଣ
ଅମ୍ଳାନ ବାଡୁ ବି ମଧ୍ୟ ଜଏନ କରୁଛନ୍ତି।
ଅମ୍ଳାନ ବଡୁ, ହଁ, ଅମ୍ଳାନ କିଛି କୁହ। ଅମ୍ଳାନ ଠିକ ଅଛି, ସେ ବୋଧେ
ଆମେ ମିଟିଂ କୁ ଏଠାରେ ଶେଷ କରିବା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିବା ଶେଷ ଅଭିଭାଷଣ ଦେବେ। ତେବେ ଗୋଟିଏ କଥା ମୁଁ ଏଠାରେ ଶ୍ରୀକୃଷ୍ଣ କହିବା ପୂର୍ବରୁ କହିବି ଏବଂ ଆଶା କରିବି ସେ ଏଲାବୋରେଟ କରିବେ ଯେ ଏଇ ୱେବିନାରଟି ଆମେ ଅଲ୍ ଅଫ୍ ସଡନ ପ୍ଲାନ୍ କରିଥିଲୁ ଏବଂ କାଲି ଯୋଉ ୱେବିନାରଟି ଆମର ହବ, ଯୋଉଟା କି ଆମେ ପଞ୍ଚାନନ ସାର୍ଙ୍କୁ ନେଇ କରିବୁ, ସେଇ ବିଷୟରେ କିଛି କହିବେ ଏବଂ କାଲିର ୱେବିନାର ଆମେ କୋଉ ଉପରେ କରୁଛୁ ଏବଂ କେମିତି କରିବା ସେ ବିଷୟରେ ଟିକେ ଶ୍ରୀକୃଷ୍ଣ କହିବେ। ଏବଂ ୟାକୁ ଯଦି ଆପଣ ସୋସାଇଟି ଚେଞ୍ଜର୍ସର ଫେସବୁକରେ ଦେଖୁଛନ୍ତି କିମ୍ବା ୟୁଟ୍ୟୁବରେ ଦେଖୁଛନ୍ତି, ଯଥାୋଚିତ ଭାବରେ ଆପଣ ୟାକୁ ପେଜକୁ ଲାଇକ୍ କରିପାରିବେ, ସେୟାର କରିପାରିବେ ଫେସବୁକରେ କିମ୍ବା ୟାକୁ ସବସ୍କ୍ରାଇବ କରିପାରିବେ ଆମ ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀକୃଷ୍ଣଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ଆଜ୍ଞା, ଧନ୍ୟବାଦ। ତ ଆମେ ୱେବିନାର ଆଜି ଆରମ୍ଭ କରିଥିଲୁ 7ଟାରେ ଏବଂ ସମୟ ସରିଯାଇଛି, ହେଇଗଲା 8:03। ତ ଆସିଗଲାଣି ଶେଷ ସମୟ ଏବଂ ବିଦାୟ ନେବାର ସମୟ ଆସିଯାଇଛି। ତ ବିଦାୟ ନେବା ପୂର୍ବରୁ ଆମେ ଆଜିର ଯୋଉ ୱେବିନାର କରିଥିଲେ ତା ବିଷୟରେ କିଛି ଜାଣିନବା। ତ ପ୍ରଥମେ ତ ଶାରଦା ଭାଇ, ଯିଏକି ଆମର ସୋସାଇଟି ଚେଞ୍ଜର୍ସ ର ଫାଉଣ୍ଡର, ସିଏ ଆଜି ଶିକ୍ଷା ବିଷୟରେ ଅତି ଡିଟେଲରେ କହିଥିଲେ ଏବଂ ତା ସହିତ ଆମ ସହିତ ଜଡିତ ଥିବା ମିଷ୍ଟର ଶେଖର ଭଟ୍ଟାଚାର୍ଯ୍ୟ, ଯିଏକି ପୁନେରୁ ଆମ ସହିତ ଜଡିତ ଅଛନ୍ତି, ସିଏ ଆମକୁ ପ୍ରାକ୍ଟିକାଲ ଶିକ୍ଷା ପ୍ରଣାଳୀ ବିଷୟରେ ଅତି ଡିଟେଲରେ ମଧ୍ୟ କହିଥିଲେ। ତାପରେ ଆମେ ଯଦି କହିବା ଆମର ଆକାଡେମିଆ ଗ୍ରୁପ ଅଫ ର ଇନଷ୍ଟିଟ୍ୟୁସନ ର ଫାଉଣ୍ଡର ଯିଏକି ଆମର ପ୍ରଭାତ ସାର୍ ଆମ ସହିତ ଜଡିତ ଥିଲେ ଏବଂ ତାଙ୍କର ଲାଇଫ ଏକ୍ସପିରିଏନ୍ସ ବିଷୟରେ ବହୁତ କିଛି କହିଥିଲେ। ସିଏ ହଉଛନ୍ତି ଜଣେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରେଇଥିବା ଗୋଟିଏ ମଣିଷ, ଯିଏକି ଶିକ୍ଷାକୁ ଅତି ଉଚ୍ଚ ପର୍ଯ୍ୟନ୍ତ ନେଇକି ଯାଇଛନ୍ତି ଓଡିଶା ଏବଂ ଆମ ନିଜ ରାଜ୍ୟ ଯୋଉ କଳିଙ୍ଗ ବୋଲି ଆମେ କହୁଛୁ। ତ ଆଜିର ଏଇ ୱେବିନାରକୁ ଶେଷ କରିବା ପୂର୍ବରୁ ଆମର ଯୋଉ ଶିକ୍ଷା ଦିବସ ଅଛି ତା ବିଷୟରେ ଆମେ କିପରି ଭାବରେ ଆମେ ତାକୁ ଆଗକୁ ନେଇପାରିବା, ଶିକ୍ଷାର ମାନକୁ ଆମେ କିପରି ଭାବରେ ଉପରକୁ କରିପାରିବା, ତ ସେଥିପାଇଁ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି। କଲାମ, ଯିଏକି ଆମର ରାଷ୍ଟ୍ରପତି ଥିଲେ ଏବଂ ମିସାଇଲ ମ୍ୟାନ ବୋଲି କୁହାଯାଏ ଏପିଜେ ଅବ୍ଦୁଲ କଲାମ, ସେ ଗୋଟିଏ କଥା କହିଥିଲେ, "Small dream is a crime." ତ କେବେ ବି ଆପଣ ଛୋଟ ସ୍ୱପ୍ନ ଦେଖନ୍ତୁ ନାହିଁ, ଆପଣ ଗୋଟିଏ ବଡ ସ୍ୱପ୍ନ ଦେଖନ୍ତୁ ଏବଂ ତାହାକୁ ଆପଣ ନିଜ ଲାଇଫ ତା ପଛରେ କାମ କରନ୍ତୁ ଏବଂ ଫୁଲଫିଲ ମଧ୍ୟ କରନ୍ତୁ। ଯଦି ଆପଣ ଛୋଟ ସ୍ୱପ୍ନ ଦେଖେଇବେ, ତାହେଲେ ତାହା କେବେ ବି ବଡ ହେଇପାରିବ ନାହିଁ। ତ ଏଇ ଜିନିଷ ଆମେ ଆମର ଯୋଉ ଛୋଟ ଛୋଟ ପିଲା ଅଛନ୍ତି, ମୁଖ୍ୟତଃ ଯୋଉ ଛୋଟ ଝିଅ ପିଲା ଅଛନ୍ତି, ଯଦି ନାରୀର ଏମ୍ପାୱାରମେଣ୍ଟ କରିବାକୁ ଚାହୁଁଛନ୍ତି ତ ଆମକୁ ସେଇ ଛୋଟ ସ୍ତରରୁ ଆରମ୍ଭ କରିବାକୁ ପଡିବ। ଏବଂ ତା ସହିତ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଆମେ ଯୋଉ ଶିକ୍ଷା ପଢୁଛନ୍ତି, ଖାଲି ତାକୁ ଆମେ ପେପରରେ ନ ଲେଖିକି ଯଦି ତାର ପ୍ରାକ୍ଟିକାଲ ଉପରେ ଟିକେ ଭଲ ଭାବରେ ଆମେ ଧ୍ୟାନ ଦବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ନିଜର ଯୋଉ କ୍ୟାରିୟର ରହୁଛି ସେଥିରେ ସକ୍ସେସଫୁଲ ହେଇପାରିବା। କେବଳ ପେପରରେ ଲେଖିଲେ ଆପଣ କେବେ ବି କୌଣସି ଷ୍ଟ୍ରିମରେ ଆପଣ ସଫଳ ପାଇପାରିବେ ନାହିଁ, କାହିଁକିନା ଆଟ ଦି ଏଣ୍ଡ ଆପଣଙ୍କୁ ଫିଲ୍ଡକୁ ଯିବାର ଅଛି ଏବଂ ଫିଲ୍ଡରେ କାମ କରିବାର ଅଛି। ତ ଆଜିର ୱେବିନାର ଏଇଠି ମୁଁ ଶେଷ କରୁଛି ଏବଂ ତା ପୂର୍ବରୁ କାଲି ଯୋଉ ୱେବିନାରଟି ଆମେ କରିବାକୁ ଯାଉଛୁ, ତାର ବିଷୟବସ୍ତୁ ରହିଛି "Role of youth in nation building." ଗୋଟେ ଯୋଉ ୟୁବା ରହୁଛି, ଯୋଉ ନ୍ୟୁ ଜେନେରେସନ, ତାର କଣ ରହୁଛି ଆମର ରୋଲ ଗୋଟେ ଦେଶ ଗଢିବାରେ, ସିଏ କିପରି ଭାବରେ ଦେଶ ଗଢିପାରିବେ, ସିଏ କଣ ଶିକ୍ଷା, ସିଏ କଣ ରାଜନୀତି, ସିଏ କଣ ଆମର ପ୍ରଯୁକ୍ତି ବିଦ୍ୟା ନା ଟେକ୍ନୋଲୋଜି ନା କଣ, କୋଉ କ୍ଷେତ୍ରରେ ଏବଂ କୋଉ ମାଧ୍ୟମରେ ସିଏ ଗୋଟେ ଦେଶକୁ ଗଢି ପାରିବ ଏବଂ ଦେଶ କିପରି ଭାବରେ ଗଢାଯିବ, ତା ମଧ୍ୟରେ ମଧ୍ୟ ଆମେ କାଲି ଅତି ଡିଟେଲ ଭାବରେ ଏବଂ ଆମ ସହିତ ଉପସ୍ଥିତ ଥିବା ସମ୍ମାନୀୟ ଅତିଥି ପଞ୍ଚାନନ କାନୁନଗୋ, ଯିଏକି ex finance minister, Government of Odisha ଥିଲେ, ଆମ ସହିତ ଯୋଗଦାନ କରିବେ ଏବଂ ଆମକୁ ଅତି ଡିଟେଲରେ ଆମକୁ ତା ବିଷୟରେ କିଛି ଜ୍ଞାନ ଦେବେ। ତ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ କାଲିର ଆମର ଯୋଉ ପ୍ରୋଗ୍ରାମ ରହିଛି ଜଏନ କରନ୍ତୁ ଏବଂ ସୋସାଇଟି ଚେଞ୍ଜର୍ସ ଏପରି ଭାବେ ଆପଣଙ୍କୁ ବିଭିନ୍ନ ପ୍ରକାର ୱେବିନାର ହଉ, ସେମିନାର ହଉ ଏବଂ ଭଲ ଭଲ ଭିଡିଓ ମାଧ୍ୟମରେ ସମାଜକୁ ସଠିକ ବାର୍ତ୍ତା ଦେଇ ଆସିବ। ଏତିକି ର ମୁଁ ପ୍ରମିସ କୁହନ୍ତୁ କିମ୍ବା ଶପଥ ବି କହିପାରିବେ, ତା କରି ଆଜିର ଏଇ ୱେବିନାରକୁ ମୁଁ ଏଇଠି ଶେଷ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣେଇଲି କି ଆଜିର ଗୋଟିଏ ଶୁଭ ମୁହୂର୍ତ୍ତରେ ଆପଣ ନିଜ ସମୟରୁ କିଛି କାଢିକି ସମାଜ ପାଇଁ ସମୟ ଦେଲେ ଏବଂ ଗୋଟେ ଶିକ୍ଷା କ୍ଷେତ୍ରରେ ଆପଣ ଗୋଟେ ଉନ୍ନତି ରାସ୍ତାରେ ଚାଲି ପାରିବେ। ଏତିକି କହିକି ଆଜିର ଏଇ ୱେବିନାର ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆପଣମାନଙ୍କ ସହିତ କାଲି ଏହି ସମୟରେ। ଧନ୍ୟବାଦ।